ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ। ମୁହୁରହୋ ରସିକା ଭୁବି ଭାବୁକା। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକା
ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ
ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ
ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ।
ମତେ ଉଦ୍ଧାର ବାସୁଦେବ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ
ଆନନ୍ଦେ ବୋଲ ହରି ହରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି, ଆନନ୍ଦ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। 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 ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲନ୍ଦେ କବାର ହରି ବୋଲ। ଚାରୋଟି ଜିନିଷକୁ ବେଦାନ୍ତ ମନା କଲେ। ମନା କରିବାର ତାତ୍ପର୍ଯ୍ୟ ହେଲା, ଆମେ ଆଜି ପର୍ଯ୍ୟନ୍ତ ଶୁଣି ଶୁଣି ଆସୁଛନ୍ତି ବୃତାଶୁର ଚରିତ୍ର, ଇନ୍ଦ୍ରଙ୍କୁ ଅଭିଶାପ, ଇନ୍ଦ୍ର ବ୍ରାହ୍ମଣ ହତ୍ୟା ଦୋଷରେ ଭାଗିଦାର ହେଇ, ଦୋଷ ତ କାହାକୁ ଛାଡ଼ିନି, ଯିଏ ଯେଉଁ କର୍ମ କରେ କର୍ମର ଫଳ ତ ତାକୁ ଭୋଗିବା ପାଇଁ ପଡ଼େ। ଚାରୋଟି ଜିନିଷକୁ ବେଦାନ୍ତ ମନା କଲେ। ପ୍ରଥମ କହିଲେ ବାଚୋ ବେଗମ। ବାଚୋ ବେଗମ କ'ଣ ନା, କହିବାର ଅନେକ କଥା ଅଛି, କହିଦେଲେ ଆମେ ମଧ୍ୟ କହିପାରିବା, ଶକ୍ତି ମଧ୍ୟ ଅଛି, କିନ୍ତୁ ସାଧୁ ସନ୍ଥମାନେ ଅନ୍ୟକୁ କ୍ଷମା କରିଦିଅନ୍ତି, କିଛି କହନ୍ତିନି। କାରଣ କହିଦେଲେ ସରିଗଲା, କହିଦେଲେ ଅଛି ପାଟିରେ, ଆପଣ କହିଦେଇ ପାରିବେ। ପ୍ରଥମ ହେଲା ବାଚୋ ବେଗମ, ଅର୍ଥାତ୍ କହିବାର ଶକ୍ତି ଥିଲେ ବି ମଧ୍ୟ କିନ୍ତୁ କ୍ଷମା କରିଦେଇଥାନ୍ତି, ନ କହି ଛାଡ଼ି ଦେଇଥାନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ଯଦି ତୁମେ ସବୁବେଳେ ପାଟିକୁ ବୁଲେଇବ ଛେଳି ଭଳି, ହଁ, ସବୁ କିଛି କହିବ, ତାହେଲେ ବେଳେ ବେଳେ ମିଛ କଥା ବି ପାଟିରୁ ବାହାରିଯିବ। ସେଇପାଇଁ ସାଧୁ ସନ୍ଥମାନେ ପ୍ରାୟତଃ ନୀରବ ରହିଥାନ୍ତି। ଆପଣ କଥା କହୁଛନ୍ତି, ମୁଁ କଥା କହୁଛି, ସେ କଥା କହୁଛି, କଥା କହୁ କହୁ ଭଲ କଥା ସହିତ ମନ୍ଦ କଥା ବି ଚାଲି ଯାଇଥିବ ଦୁଇ ପଦ। ତେଣୁ ଭଗବାନ କହୁଛନ୍ତି ବାଚୋ ବେଗମ, କହିବାର ଯେଉଁ ବେଗ ଅଛି, ଯେଉଁ ଢକ୍ ଢକ୍ ହେଉଛି ଆମେ କହିବା ପାଇଁ, କଲବଲ ହେଉଛି ଜିହ୍ୱା, ଜିହ୍ୱାକୁ ଟିକେ ସଂଯତ କରିବା ପାଇଁ ପଡ଼ିବ। ପ୍ରଥମ କହିଲେ ବାଚୋ ବେଗମ, ଧୀରେ ଧୀରେ କହିବାକୁ ଠିକ୍ କରିଦେଲେ ଏତେ ମସ୍ତିଷ୍କ ଆଉ ବିକୃତି ହେବନି, ଏବଂ ଯେଉଁ କଥା ଆମେ କହିଥିବା ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥା ପାଇଁ ଦଣ୍ଡିତ ଆଉ ହେବା ନାହିଁ। ତାପରେ ଭଗବାନ କ'ଣ କହିଲେ? ବେଦାନ୍ତ କହିଲେ ମନସ ମାନସ ବେଗମ, ମନକୁ ଟିକେ ନିୟନ୍ତ୍ରଣ କରିବା ଦରକାର। ମନର ବେଗ ସହିତ ନିଜେ ଏକାଠି ହେଇଯିବା ଉଚିତ ନୁହେଁ। ମନ ଏବେ ବସିଛି, ମନ ବହୁତ ପ୍ରକାର କଥା ଆପଣଙ୍କୁ କହିବ ଯେ କି ଏଇ କାମ କର, ଏଇ କାମ କର, ଏମିତି କଲେ ଭଲ, ସେମିତି କଲେ ଭଲ। ଭଗବାନ କହୁଛନ୍ତି ମନ ଅନୁସାରେ ନ ଚଳି ମନକୁ ଟିକେ ଲଗାମ ଲଗାଅ। ବାଚ ବେଗମ ମାନସ ବେଗମ କ୍ରୋଧ ବେଗମ, କହିଲେ କ୍ରୋଧକୁ ଟିକେ ନିୟନ୍ତ୍ରଣରେ ରଖ, କ୍ରୋଧକୁ ନିୟନ୍ତ୍ରଣରେ ରଖ। ରାଗ ଚିଡ଼ୁଛି, କ'ଣ ଗୋଟା କରିଦେବା, କ'ଣ ଗୋଟା ହେଇଯିବ, କିନ୍ତୁ ଭଗବାନ କହୁଛନ୍ତି ନା, ଭକ୍ତ ହେଇଛ ନା, ଟିକେ କ୍ରୋଧକୁ ଟିକେ ଚାପିକିରି ରଖ। ଆଉ କ'ଣ କହିଲେ ନା ଜିହ୍ୱା ବେଗଂ। ଜିହ୍ୱା ବେଗଂ କ'ଣ? ପାଟି ଯାହା ଚାହୁଁଛି ତାକୁ ସେୟା ଖାଇବା ପାଇଁ ଦିଅ ନାହିଁ, ଦେଲେ ରୋଗିଣା ବନିଯିବ। ତେଣୁ ଭଗବାନ କହୁଛନ୍ତି ଯଦି ଭକ୍ତ ହବ, ଏଇ ବେଗମାନଙ୍କୁ ଟିକେ ଅଟକେଇବା ପାଇଁ ପଡ଼ିବ। ସମୁଦ୍ର କୂଳରେ ଗୋଟେ ବ୍ୟକ୍ତି ଠିଆ ହେଲା, ଠିଆ ହେଇ ସମୁଦ୍ରକୁ ଅନେକ ଗୁଡ଼ାଏ ଗାଳି ଦେଲା। କ'ଣ ଗାଳି ଦେଲା? ସମୁଦ୍ରକୁ କ'ଣ କ'ଣ ଗାଳି ଦେଇଥିବ ମନେ ରଖନ୍ତୁ। କହିଲେ ଏତେ ଗୁଡ଼ାକ ପାଣି ରଖିଛୁ, ଦେଖିଲା ବେଳକୁ ସବୁ ଲୁଣ କଚଙ୍ଗରା, ମୁନ୍ଦାଏ ତ ପାଣିକି କେହି ପିଇପାରିବେ, ତାହେଲେ ଏତେ ଗୁଡ଼ା ପାଣି କାହିଁକି ରଖିଛୁ? ଆଉ କ'ଣ କହିଲା ସମୁଦ୍ରକୁ? କହିଲା ଯାହା ପାଉଛୁ ତ ଗର୍ଭରେ ରଖିଦେଉଛୁ। ବର୍ଷା ଦିନେ କେତେ ନଦୀ କେତେ ନାଳରୁ ପାଣି ସବୁ ଯାଉଛି, ସବୁ ଗର୍ଭରେ ପୂରେଇ ଦେଉଛୁ। ଆଉ କ'ଣ କହିଲା? ଆଉ କ'ଣ କହିଥିବ କୁହନ୍ତୁ? ପାଣି ତ ଲୁଣିଆ ତୋର, ସବୁ ଯାକ ରଖିଦେଉଛୁ, ଏବଂ ଏତେ ଖରା ହେଉଛି ଶୁକୁନୁ, ଏତେ ଖରା ହେଉଛି ତୁ ଶୁକୁନୁ ବି, ସବୁ ନଈ ନାଳ ଶୁଖି ଯାଉଛି, ତୁ କ'ଣ ଶୁକୁନୁ? ସମୁଦ୍ର କଥା ଶୁଣି ଚୁପ୍ ରହିଲା। ଚନ୍ଦ୍ରକୁ ଅନେଇଲା ସେଇ ଲୋକଟି। ଚନ୍ଦ୍ରକୁ କ'ଣ କହିଥିବ? କହିଲା ବଢ଼ିଆ ସୁନ୍ଦରିଆ ଦେଖାଯାଉଛି ଯେ, କିନ୍ତୁ ଭିତରେ ଗୋଟେ ତୋର କଳା ଦାଗ ରଖିଦେଇଛୁ, ସେଇଟା ଯଦି ନଥାନ୍ତା ତାହେଲେ ତୁ ବହୁତ ସୁନ୍ଦର ଦେଖାଇଥାନ୍ତୁ। ସୁନ୍ଦର ଦେଖାଇଲେ କ'ଣ ହେବ, ଭିତରେ ତ ଗୋଟେ କଳା ଦାଗ ତୋର ଅଛି। ଆଉ ସେଠୁ ଗଲା ଗୋଲାପ ଗଛକୁ ଅନେଇଲା, କ'ଣ କହିଲା? କହିଲା ଗୋଲାପ ବଢ଼ିଆ ସୁନ୍ଦର ଅଛୁ, ବଢ଼ିଆ ସୁନ୍ଦର ସୁବାସ ଅଛି, କିନ୍ତୁ କ'ଣ ହେବ, କଣ୍ଟା ଗୁଡ଼ାକ ରଖିଛୁ। ଆଉ ସମସ୍ତେ ମିଶିକିରି ଏକାଠି ହେଇଗଲେ। କୋଇଲିକି ବି ସେଭଳିଆ କହିଲା, କହିଲା କୋଇଲି ତୋର ସ୍ୱର ଭଲ ହେଲେ କ'ଣ ହେବ, ମୁହଁଟା ତ ହାଣ୍ଡି କଳା। ଆଉ ସମସ୍ତେ ମିଶିକିରି କହିଲେ, ଏକାଠି ମିଶିଗଲେ, କହିଲେ ରେ ମୂର୍ଖ ମଣିଷ, ସମୁଦ୍ର କାହିଁକି ସବୁ ଯାକ ପାଣି ନେଇ ରଖିଛି ଜାଣିଛୁ? ଦେଖେ, ବୁନ୍ଦାଏ ପାଣି ପଡ଼ୁ ପଡ଼ୁ ନଈରେ କ'ଣ ହେଉଛି, ବଢ଼ି ହେଇକିରି କେତେ ଘର ଦ୍ୱାର ଭାଙ୍ଗି ଦେଇକିରି ଲୋକଙ୍କୁ ନେଇ ଭସେଇ ଭାସେଇ ପଳେଇ ଯାଉଛି। ଖରା ଦିନ ହେଲା ବେଳକୁ ଶୁଖିଲା, ବର୍ଷା ଦିନେ ପ୍ରବଳ ଭାବରେ ମାତିଗଲା। ଜାଣିଛୁ ରେ ମୂର୍ଖ କାହିଁକି ଏମିତି ସେ ହୁଏ? ନା ଯେଉଁମାନେ ଅଳ୍ପ ଲୋକ, ଅଳ୍ପ ଲୋକ, ସେପାଇଁ ଭଗବାନ କହିଛନ୍ତି ଅଳ୍ପ ଲୋକେ ଅଧିକାର କିପାଇଁ ଦେଲେ ଦାମୋଦର। ଅଳ୍ପ ଲୋକ ଅର୍ଥାତ୍ ଜ୍ଞାନରେ କମ୍, ବୁଦ୍ଧିରେ କମ୍, ବିବେକରେ କମ୍, ଏଇଭଳିଆ ଜ୍ଞାନରେ କମ୍, ଏଇଭଳିଆ ମଣିଷମାନେ ଟିକିଏ ଟିକିଏ କଥାରେ ତାତି ଯାଆନ୍ତି, ଟିକେ ଟିକେ କଥାରେ ସୋଦାସୋଦି ମାଡ଼ ଗୋଳ ହଙ୍ଗାମା କରିଦିଅନ୍ତି, ଟିକେ ଟିକେ କଥାରେ ଲୋକଙ୍କୁ ତିରସ୍କାର, ଗୁରୁଙ୍କୁ ବି ଦରକାର ପଡ଼ିଲେ ହତ୍ୟା କରିଦେବେ, ମାରିଦେବେ। ସେ ପିତା ମାତା ଭାଇ ଭଉଣୀ କିଛି ମାନିବେନି। ଗୋଟିଏ ଟିକିଏ ପାଖରୁ ତାଙ୍କର କ'ଣ ହେଇଗଲେ, ସେମାନଙ୍କୁ ଶାସ୍ତ୍ରରେ କୁହାଯାଇଛି ଅଳପ ଲୋକ। ଭାଗବତ କହିଛନ୍ତି ଅଳପ ଲୋକ। ଯଦି ସେଇ ବ୍ୟକ୍ତିକୁ କିଛି ଅଧିକାର ଦିଆହେଲା, ସେ ବ୍ୟକ୍ତି ସର୍ବନାଶ କରିଦେବ। ସେ ପାଇଁ କହିଛନ୍ତି ଅଳପ ଲୋକେ ଅଧିକାର କିମ୍ପାଇଁ ଦେଲେ ଦାମୋଦର। ହଁ, ଜ୍ଞାନ ଯଦି ତାର ଅଧିକା ହେଇଗଲା, ସେ ଜ୍ଞାନ ବିକାଶ ପରିବର୍ତ୍ତେ ବିନାଶରେ ଲାଗିବ, ବୋମା ଭିଡ଼ିବ ଲାଷ୍ଟକୁ। ପ୍ରବଳ ଜ୍ଞାନ ହେଲା ATM ଭାଙ୍ଗିବ, କେମିତି ସହଜରେ ସହଜରେ ଲକ୍ଷ ଲକ୍ଷ ଲୋକ ମରିବେ ସେ କଥା ଚିନ୍ତା କରିବ। ସେ ଜ୍ଞାନକୁ ନେଇ ସେ କେବେ ମହତ କାର୍ଯ୍ୟରେ ଲଗେଇବନି, କାରଣ ଅଳ୍ପ ଲୋକ ପରା, ତାକୁ ଜ୍ଞାନ ମିଳିଗଲା ସେ କ'ଣ କରିବ, ଲୋକ ବିନାଶ କାର୍ଯ୍ୟରେ ଲଗେଇବ। ଯଦି ଧନ ମିଳିଗଲା ଲୋକଙ୍କୁ ପୀଡ଼ା ଦେବ, ପଇସା ଖର୍ଚ୍ଚ କରିକିରି ଅଯଥା କେସ୍ରେ ଫସେଇବ, ସେ ଧନକୁ କାହା ହିତରେ ସେ ଲଗେଇବ ନାହିଁ। ଯଦି ସମ୍ମାନ ମିଳିଗଲା ଲୋକଙ୍କୁ ସବୁ ଟିକି ଟିକି ପୋକ ବୋଲିକିରି ଭାବିବ। ତେଣୁ ସେଇପାଇଁ ଭଗବାନ କହିଛନ୍ତି ଅଳ୍ପ ଲୋକେ ଅଧିକାର, ଅଳ୍ପ ଲୋକକୁ ମିଳେ। ସେଇଆ ନଦୀ ସେଇଭଳିଆ ଅଳ୍ପ, ସେ ବିସ୍ତାର ନୁହଁ। ତେଣୁ ଟିକିଏ ପାଣି ପାଉ ପାଉ ସେ କ'ଣ କଲା ନା ବନ୍ଧ ବାଡ଼ ଭାଙ୍ଗି ଲୋକଙ୍କୁ ମାରିବାକୁ ଲାଗିଲା। ସମୁଦ୍ର ଭିତରେ ହଜାର ହଜାର ନଦୀ ପଡ଼ିଛନ୍ତି ଯାଇକିରି, କେତେ ସ୍ରୋତର ପାଣି ସବୁ ସମୁଦ୍ର ଭିତରେ ପଶୁଛି। ସମୁଦ୍ର କେବେ ଫୁଲି ଉଠିଛି? କହିଛି ଆଉ ଟିକେ ଜାଗା ମୋତେ ଦିଅ। ଯେତେ ପାଣି ଯାଇ ପଡ଼ିଲେ ବି ମଧ୍ୟ ସମୁଦ୍ରରେ ଯେତିକି ପାଣି ସେତିକି। ଖରାଦିନେ ଯେତେ ପ୍ରଚଣ୍ଡ ରୌଦ୍ର ତାପ ହେଲେ ବି ସମୁଦ୍ର କେବେ ଶୁଖିଯାଏ ନାହିଁ। କାହିଁକି ନା ସେ ମହାନ ବିଶାଳ, ତାର ଜ୍ଞାନ ପରିବ୍ୟାପ୍ତ, ତାର ଚେତନା ପରିବ୍ୟାପ୍ତ। ତେଣୁ ମହତ ସାଧୁ ମହାନ ଲୋକ ବ୍ୟକ୍ତିମାନେ ସେମାନେ ଏତେ ସାଧାରଣ ସାଧାରଣ କଥାରେ ଉତ୍କ୍ଷିପ୍ତ ହୁଅନ୍ତିନି କି କିଛି ପାଇଗଲା ପରେ ସେମାନେ ଏତେ ଫୁଲି ଉଠନ୍ତିନି, କାରଣ ସେମାନଙ୍କର ଗଭୀରତା ଅନେକ ଥାଏ। ତେଣୁ ସେମାନେ ଯେତେ ଆପଣ ସମୁଦ୍ରକୁ ଭିତର ଭିତରକୁ ଯିବେ ଦେଖିବେ ଆଉ ଲହଡ଼ି ନାହିଁ, ପାଣି ସ୍ଥିର। ସେଭଳି ଜ୍ଞାନୀ ଲୋକ, ମହାତ୍ମା ଲୋକ, ସାଧୁ ଲୋକ, ସଚରିତ୍ର ଲୋକ ସେମାନେ ସଦା ସର୍ବଦା ସ୍ଥିର ଆଉ ମୌନ ରହିଥାନ୍ତି। ଟିକେ ଟିକେ କଥା ଜାଣିଥିବା ଲୋକ।
ଚାରିଆଡ଼େ କ'ଣ କରେ? ଯାଇକିରି ବକେ ପ୍ରବଳ, କାହିଁକି ନା ତାର ଜ୍ଞାନ ବହୁତ କମ୍। ତେଣୁ ଭଗବାନ କ'ଣ କହିଲେ? ତେଣୁ ସମସ୍ତେ ସମୁଦ୍ର କଥା ଏବଂ ଚନ୍ଦ୍ରମା ମିଶିକିରି ଆଉ ଗୋଲାପ ମିଶିକି କହିଲେ, ରେ ମୂର୍ଖ, ଯଦି ତୋର ଦୃଷ୍ଟି ତୁ ବଦଳେଇ ଦିଅନ୍ତୁ ଯେ ସମସ୍ତଙ୍କ ଗୁଣ ବାଛିବା ଅପେକ୍ଷା, ହଁ, ଦୋଷ ବାଛିବା ଅପେକ୍ଷା ଯଦି ଗୁଣ ବାଛନ୍ତୁ, ତାହେଲେ ମିନିମମ୍ ତତେ ଟିକେ ଶାନ୍ତି ମିଳନ୍ତା।
ହରି ବୋଲ।
କାରଣ ଗୁଣ ପ୍ରକୃତି ଜଗତରେ ବଦଳିବନି। ଗୋଲାପର ସୌରଭକୁ ନ ଦେଖି ତା କଣ୍ଟାକୁ କାହିଁ ଦେଖୁଛୁ? ହଁ, ସମୁଦ୍ରର ବିଶାଳତାକୁ ଦେଖି ତାର ଉପକାରିତା ନ ଦେଖି ତା ପାଣିକି ଲୁଣିଆ ବୋଲି କାହିଁକି କହୁଛୁ? ଆରେ ସମୁଦ୍ର ନଥିଲେ ସୂର୍ଯ୍ୟ ଜଳ କେଉଁଠୁ ନେବେ? ବୃଷ୍ଟିପାତ କେମିତି ହେବ? ସମୁଦ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି ବୋଲି ବୃଷ୍ଟିପାତ ହେଉଛି। ହଁ, ସମୁଦ୍ରର ବିଶାଳତାଟାକୁ ଦେଖେ, ଗୁଣକୁ ଦେଖେ, ଦୋଷକୁ ଦେଖିନି। କୋଇଲିର ଗୁଣକୁ ଦେଖେ, କୋଇଲିର ଦୋଷକୁ ଦେଖିନି। ଚନ୍ଦ୍ରର ଗୁଣକୁ ଦେଖେ, ଚନ୍ଦ୍ରଙ୍କ ଯୋଗୁରୁ ଆମର ଔଷଧ ପତ୍ର ସବୁ ତିଆରି ହେଉଛି, ପତ୍ରରେ ଔଷଧୀକରଣ ଆସୁଛି। ହଁ, ଯାହାକୁ ଖାଇକି ଆମ ଦେହରେ ପ୍ରୋଟିନ୍ ବିଭିନ୍ନ ପ୍ରକାର ଔଷଧିକ କ୍ରିୟା ହେଉଛି। ଚନ୍ଦ୍ର ଯଦି ନ ଉଇଁବେ, ପତ୍ରରେ କିଛି ଗୁଣ ରହିବନି ଗଛ ପତ୍ରରେ। ତେଣୁ ଚନ୍ଦ୍ରର ଗୁଣକୁ ଦେଖ। ହଁ, ସମସ୍ତେ ମିଶିଗଲେ, ରେ ମୂର୍ଖ ମଣିଷ, ସମସ୍ତଙ୍କ ଦୋଷ ନ ଦେଖି ସମସ୍ତଙ୍କ ଗୁଣ ଦେଖିଲେ ତୁ ଶାନ୍ତିରେ ନିଜେ ବଞ୍ଚିପାରିବୁ, ନହେଲେ ଜଳି ଜଳି ମରିଯିବୁ। ବୋଲାନ୍ତେ ଏକବାର ହରି ବୋଲ। ହଁ, ତେଣୁ ଭଗବାନ କ'ଣ କହିଲେ ନା ଏକଥା କହିଲେ। ଆଜି କ'ଣ ହେଇଛି ନା ବୃତାସୁର ଚରିତ୍ରକୁ ଆମେ ଯିବା। ଇନ୍ଦ୍ର କ'ଣ କରିଛନ୍ତି ନା ବ୍ରାହ୍ମଣର ବ୍ରହ୍ମହତ୍ୟା ଦୋଷ, ବୃତାସୁର ବ୍ରାହ୍ମଣ ଥିଲା, ଯେହେତୁ ମାରିଦେଇଛି, ମାରିଦେଲା ପରେ କ'ଣ କଲେ ନା ସେଇ ବ୍ରାହ୍ମଣ ହତ୍ୟା ଦୋଷ ତାକୁ ଯାଇଛି ଘାରିବ ବୋଲି ଭଗବାନ କହିଛନ୍ତି। ଯେଉଁ କର୍ମ ଆମେ ଭଗବାନଙ୍କୁ ସମର୍ପିତ ହେଇ କର୍ମ କରୁ, ଭଗବାନଙ୍କୁ ଆମେ କିଛି ମାଗୁନା, ଭଗବାନଙ୍କ ଆଦେଶ ବୋଲି, ଭଗବାନଙ୍କ ସେବା ବୋଲି ଆମେ ଯେଉଁ କର୍ମ କରିଥାଉ, ସେ କର୍ମର ପୁଣ୍ୟ ଆମର ନୁହେଁ, ପାପ ବି ଆମର ନୁହେଁ। ଯଦି ଆମେ ଭାବିବା ଏଇ କର୍ମ ଆମେ ସବୁ କରୁଛେ, ଆର ପୁଣ୍ୟ ଆମେ ପାଇବା, ଆମେ ନର୍କ ଟିକେ ଭୁଲ ହେଲେ ନର୍କକୁ ମଧ୍ୟ ଯିବା। ଆମେ ଯଦି ସବୁ କର୍ମ ଭଗବାନଙ୍କ ସେବା ବୋଲି ଭାବିବା, ଆମର ପୁଣ୍ୟ ହେବନି କି ପାପ ହେବନି। ହେବ କ'ଣ ନା ପରମାତ୍ମା ଆମକୁ ମିଳିଯିବେ। ଆମେ ଭଗବାନଙ୍କ ସେବା ବୋଲି ଭାବିବା, ଆମେ ଭାବିବାନି ଆମେ ପୁଣ୍ୟ ପାଇଁ କରୁଛୁ, ଏଇଟା କରିଦେଲା ପରେ ଆମର ବହୁତ ପୁଣ୍ୟ ହେଇଯିବ ନା, କିମ୍ବା ଏଇଟା ଭୁଲ ହେଇଗଲା ପାପ ହେବ ନା। ଆମର କ୍ଷୁଦ୍ର ମସ୍ତିଷ୍କ, ଆମେ ବିଶାଳକାୟ ନୁହେଁ ପ୍ରଭୁ, ଆମେ ଯାହା କରିଛୁ ଆପଣଙ୍କ ପାଦରେ ସମର୍ପଣ କରୁଛୁ, ଆଉ ଆମ ଜୀବନର ସବୁ କଥା ଆପଣ ବୁଝନ୍ତୁ, ଆପଣଙ୍କ ସେବା ଭାବି କରୁଛୁ। ଆପଣ ତ କରିବେନି, ଆପଣ କହିବେ ନାଇଁ ନନା ଆମେ ଏଇଠି ସହଯୋଗ କରିବୁନି, ଆମର କାଳେ ପାପ ହେବ। ତେଣୁ ଏ କର୍ମ ହେବ କିପରି? ସମସ୍ତେ ତ ପାପକୁ ଡରିବା, ଭଗବାନଙ୍କ ସେବା କରିବ କିଏ ସେ? ହଁ, ତେଣୁ ଆମେ ସେବା କରିବା, ଆମେ କରୁଛୁ ବୋଲି ଭାବିବାନି। ଭଗବାନ ଶ୍ରୀକୃଷ୍ଣ ସେପାଇଁ ଗୀତାରେ କହିଛନ୍ତି, କେଉଁ ବ୍ୟକ୍ତି ପାପ ପୁଣ୍ୟ ଭୋଗ କରେ ନା କର୍ତ୍ତାପଣ ଯାହା ପାଖରେ ଥାଏ, ଭୋକ୍ତାପଣ ଯାହା ପାଖରେ ଥାଏ। କର୍ତ୍ତା ହମିତି ମନ୍ୟତେ, ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୁଁ ଭୋକ୍ତା ନା। ଭଗବାନଙ୍କ କର୍ମ ସେବା ଭାବି ଯେଉଁ ବ୍ୟକ୍ତି କରନ୍ତି, ପାପ ଆଉ ପୁଣ୍ୟ ଭଗବାନଙ୍କୁ ସମର୍ପଣ କରନ୍ତି, ତା ପ୍ରତିବଦଳରେ ଭଗବାନ ଆଉ ସେମାନଙ୍କୁ କିଛି ଦେଇପାରନ୍ତି ନାହିଁ। ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣ ତାକୁ ଦେଇଦେଲେ, କିନ୍ତୁ ଗୋପୀମାନଙ୍କୁ କିଛି ଦେଇପାରିଲେ ନାହିଁ। କାହିଁକି ନା ତାଙ୍କ ପାଖରେ କାହାକୁ କିଛି ବଳି ନଥିଲା। ଯିଏ ସିନା ଧନ ଚାହିଁଲା ସୁଦାମା ଦରିଦ୍ର ହେଇଥିଲା ତାକୁ ଦେଇଦେଲେ, ହଁ, କୁବୁଜାକୁ ରୂପ ଦେଇଦେଲେ, ଶବରୀକି ଭକ୍ତି ଦେଇଦେଲେ, ଗୋପୀମାନଙ୍କୁ କ'ଣ ଦେବେ? କାରଣ ଗୋପୀମାନେ ତ କିଛି ପାଇବା ଆଶାରେ କରିନଥିଲେ ନା। ଯଦି ପାଇବା ଆଶାରେ କରିଥାନ୍ତେ କିଛି ଦେଇ ଠକେଇ ଦେଇଥାନ୍ତେ। ଏଥର ଭଗବାନ ବନ୍ଧା ପଡ଼ିଗଲେ ଗୋପୀମାନଙ୍କ ପାଖରେ ଏବଂ ଲୁଚି ଲୁଚି ଚୋର ଭଳି ଯାଇ ହାତ ଯୋଡ଼ି ଗୋପୀମାନଙ୍କୁ କହିଲେ, ହେ ପ୍ରାଣପ୍ରିୟ ଗୋପୀମାନେ, ତୁମକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଏ ଜଗତରେ ସମସ୍ତଙ୍କୁ ଦେଇ ଦେଇ ପରିତୃପ୍ତ କରିଦେଲି ମୁଁ ଭଗବାନ, ସମସ୍ତଙ୍କୁ ସବୁ ଦେଇଦେଲି, କିନ୍ତୁ ତୁମ ପାଖରେ ଦେବା ପାଇଁ ମୋ ପାଖରେ କିଛି ଆଉ ବଳି ନାହିଁ। ତାହେଲେ କ'ଣ ତୁମକୁ ମୁଁ ଦେବି? ଗୋପୀମାନେ କହିଲେ, ହେ କୃଷ୍ଣ, ଆମେ କିଛି ପାଇବା ଆଶାରେ ତୁମକୁ ପୂଜା କରିନଥିଲୁ, କିମ୍ବା ତୁମକୁ ଭଗବାନ ବୋଲି ଭାବି ବି ପୂଜା କରିନଥିଲୁ, କିମ୍ବା ତୁମକୁ ଏସବୁ କରିସାରିଲା ପରେ ଆମେ ସ୍ୱର୍ଗକୁ ଯିବୁ କି ବ୍ରହ୍ମା ହେଇଯିବୁ ଏକଥା ମଧ୍ୟ ଆମ ମନରେ ନଥିଲା। ଆମର ଇଚ୍ଛା ଥିଲା ତୁମକୁ ଯେତେବେଳେ ଫୁଲହାରଟିଏ ଗୁନ୍ଥି ଦେଉଥିଲୁ, ତୁମ ବେକରେ ପଡ଼ୁଥିଲା, ତୁମେ ବହୁତ ସୁନ୍ଦର ଦେଖାଯାଉଥିଲ, ତୁମକୁ ଦେଖି ଦେଖି ଆମେ ଆନନ୍ଦ ହେଉଥିଲୁ।
କିଛି ଫଳ ପାଇଲେ ଲୁଚେଇ ତୁମ ପାଇଁ ନେଇ ଆସୁଥିଲୁ, ଲହୁଣୀଟିଏ ପାଇଲେ ଟିକେ ଆଣି ନେଇଯାଉଥିଲୁ, ତୁମେ ଖାଇଲେ ଆମ ଅନ୍ତରକୁ ପରିତୃପ୍ତି ମିଳୁଥିଲା। ହଁ, ଆଶା ଥିଲା ତୁମେ ସବୁବେଳେ ଏମିତି ସୁନ୍ଦର ହେଇ ବସିଥାଅ ପ୍ରଭୁ, ତୁମକୁ ଦେଖି ଦେଖି ଆମେ ଆନନ୍ଦ ହବୁ। କାହିଁକି ନା ଯେପରି ଭାବରେ ବର୍ଷା କଳାହାଣ୍ଡିଆ ମେଘ ଆସିଗଲା ପରେ ମୟୂର ସେଇ ବର୍ଷାକୁ ଦେଖିକି ଆନନ୍ଦରେ ନାଚେ, ମୟୂରୀମାନେ ମଧ୍ୟ ଦେଖିକିରି ନାଚନ୍ତି। କାହାକୁ ନା ମୟୂରକୁ ଦେଖି ମୟୂରୀମାନେ ବି ଆସିଛନ୍ତି ନାଚିବା ପାଇଁ। ସମସ୍ତଙ୍କର ଆନନ୍ଦରେ ନୃତ୍ୟ କରନ୍ତି। ନୃତ୍ୟ କରିବା ଭିତରେ ମୟୂରୀଙ୍କ ଆଖିରୁ ଏକ ଅଶ୍ରୁ, ଆନନ୍ଦର ଅଶ୍ରୁ ବହି ପଡ଼େ। ସେଇ ଅଶ୍ରୁ ତାଙ୍କ ପାଟି ବାଟେ ଯାଇ ତାଙ୍କର ଗର୍ଭୋଦୟ ହୁଏ। ହଁ, ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ମୟୂରର ପରକୁ ନେଇ ମୁଣ୍ଡରେ ଲଗେଇଲେ, କାରଣ ଭଗବାନ ହେଉଛନ୍ତି ସେଇଭଳି ଯାହାଙ୍କୁ ଦେଖି ଦେଖି ଭକ୍ତ ଆନନ୍ଦ ହେଇଯାଏ। କିଛି କାହାକୁ ଦିଅନ୍ତିନି ପ୍ରତ୍ୟକ୍ଷ ଭାବରେ କି ନିଅନ୍ତିନି, ଖାଲି ଭଗବାନ ଦେଖି ଦେଖି ଆନନ୍ଦ ହେଇଯାଏ ଭକ୍ତ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କେଉଁ ଗୋପୀକି ଛୁଇଁ ନାହାନ୍ତି, ଭଗବାନଙ୍କୁ ଦେଖିକିରି ତ ସେମାନେ ଆନନ୍ଦ ଦେଖି ଦେଖି ଏତେ ଆନନ୍ଦ ହେଇଯାଆନ୍ତି, ଯେଉଁ ବ୍ରହ୍ମ ପଦ ନା ବ୍ରହ୍ମ ଭାବନା ତାଠାରୁ ଉର୍ଦ୍ଧ୍ୱ ଗତିକି ତାଙ୍କର ଗତି ହେଇଯାଏ। ତେଣୁ ସେ ତପସ୍ୟା କ'ଣ କରିବେ? ଏଇ ସାଧନାରେ, ଏଇ ଦେଖି ଆନନ୍ଦ ହେବାରେ ଯେଉଁ ସାଧନା, ଇଏ ସାଧନା ପାଇଁ ଭଗବାନ ନିଜେ ଋଣୀ ହେଇଗଲେ। ହାତ ଯୋଡ଼ି କହିଲେ, ଗୋପୀମାନେ, ତୁମେ ମୋତେ ଯେଉଁ ସୁଖୀ କରିବା ପାଇଁ ଯେଉଁ ତପସ୍ୟା କଲ, ଆମେମାନେ ଫୁଲ ଟିକେ ଆଣିଛେ, ଭୋଗ ଟିକେ ଦେଇଛେ ଭଗବାନଙ୍କୁ ନା, ଭଗବାନ ଟିକେ ଖାଇଲେ ପ୍ରସନ୍ନ ହେବେ। ଭଗବାନଙ୍କ ସୁଖ ପାଇଁ କର୍ମ କରିଯାଅ, ନିଜ ସୁଖ ପାଇଁ ନୁହେଁ, ତାହେଲେ ଭଗବାନ ତମ ନିକଟରେ ବନ୍ଧା ପଡ଼ିଯିବେ। ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତି କାହିଁକି ହାତ? ତୋ ପରି ଠାକୁର ନଥିଲେ ଜଗାରେ, ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ, ବଢ଼ାଇଥାନ୍ତେ କାହିଁକି ହାତ? ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତ, ତୁ କି ହୋଇଥାନ୍ତୁ ଜଗତ ନାଥ, ବଢ଼ାଇଥାନ୍ତେ କାହିଁକି ହାତ, ବଢ଼ାଇ। ନ ଜଳନ୍ତା ଯଦି ଦୀପବତୀ ତାର, ନ ଜଳନ୍ତା, ନ ଜଳନ୍ତା ଯଦି ଦୀପବତୀ ତାର, ନ ଜଳନ୍ତା, କେମିତି ସାଜନ୍ତା ତୋ ବଡ଼ ଦେଉଳ, କେମିତି ସାଜନ୍ତା ନ ଜଳନ୍ତା ଯଦି ଦୀପବତୀ ତାର, ନ ଜଳନ୍ତା, କେମିତି ସାଜନ୍ତା ତୋ ବେଢ଼ା ଭିତର, କେମିତି ପାପି ନ ଦେଖିଲେ ସୁନାବେଶ ତୋର ପାପି ନ ଦେଖି, ସୁନାବେଶ ତୋର ଜଗତ ତୋତେ ରେ ବୋଲନ୍ତା କାଠ, ଜଗତ ତୋତେ ରେ। ତୋ ପରି ଠାକୁର ନଥିଲେ ଜଗାରେ, ତୋ ପରି ବଢ଼ାଇଥାନ୍ତି କାହିଁକି ହାତ, ବଢ଼ାଇଥାନ୍ତେ। ପଉଟି ପଉଟି ଅନ୍ନ ତୋର ପାଶେ, ପଉଟି ଆନନ୍ଦ ବଜାରେ ମହମବାସେ, ଆନନ୍ଦ ବଜାର। ମୋ ପରି ଭିକାରୀ ନଥିଲେ କିଏ ସେ, ମୋ ପରି ଭିକାରୀ ନଥିଲେ କିଏ ସେ, ସାଉଁଟି ଖାନ୍ତା ଅବଢ଼ା ଭାତ, ସାଉଁଟି ଖାନ୍ତା ଅବଢ଼ା ଭାତ। ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ। ତୁ କି ହୋଇଥାନ୍ତୁ ଜଗତ ନାଥ, ତୁ କି ହୋଇଥାନ୍ତୁ, ତୁ କି ହୋଇଥାନ୍ତୁ ଜଗତ ନାଥ, ତୁ କି ହୋଇଥାନ୍ତୁ ଜଗତ ନାଥ। ବୋଲନ୍ଦ ଏକ ବାର ହରି ହରି ବୋଲ। ଭକ୍ତ କହୁଛି, ପ୍ରଭୁ ମୋ ପରି ଯଦି ଅନାଥ ନଥାନ୍ତା ତତେ ଜଗନ୍ନାଥ ବୋଲି କିଏ କହନ୍ତା? ଯଦି ଭକ୍ତ ନଥାନ୍ତା ତାହେଲେ ତୋ ମନ୍ଦିର ବେଢ଼ାରେ ଦୀପ କିଏ ଜାଳିବ? ଯଦି ମୁଁ ପାପୀ ନ ହେବି, ଯଦି ପତିତ ନ ହେବି, ତାହେଲେ ତୁ କାହାକୁ ପାବନ କରିବୁ ପ୍ରଭୁ? ନା ତ ତୋର ତ ପତିତ ପାବନ ନା ଲେଖା ହେଇଛି କି ପଣ୍ଡିତ ପାବନ, ସାଧୁ ପାବନ, ଧର୍ମୀ ପାବନ, ପତିତ ପାବନ। ମୁଁ ତ ପତିତ, ମୋତେ ତୁ ଉଦ୍ଧାର କରିବୁ, ନା ତୋର ହେଲା ପତିତ ପାବନ। ଏଠି ଇନ୍ଦ୍ର ସବୁବେଳେ ସମସ୍ୟାରେ ପଡ଼ନ୍ତି, ଭାବନ୍ତି ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି, ପାପ ତ ତୋତେ ନେବା ପାଇଁ ପଡ଼ିବ। ଭଗବାନ ଦିନେ ଜଣେ ଭକ୍ତ ଘରକୁ ଗଲେ। ହଁ, ବ୍ୟକ୍ତି ଜଣକ ବହୁତ ବଡ଼ ବଡ଼ କାମ ସବୁ କରିଥିଲା। ଦେଖନ୍ତୁ, ବହୁତ ବଡ଼ ବଡ଼ କାମ ବେଳେ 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 କେମିତି ନଷ୍ଟ ହେଇଯାଏ କର୍ତ୍ତା ଭାବରୁ। ଦୁଇଟା କର୍ମ ଆପଣ ଜାଣିଥିବେ, ଗୋଟେ ହେଲା ଇଷ୍ଟକର୍ମ, ଗୋଟେ ହେଲା ପୂର୍ତ୍ତ କର୍ମ। କର୍ମକୁ ଦୁଇ ଭାଗରେ ବିଭକ୍ତି। ଇଷ୍ଟକର୍ମ ଭଗବତ ପୂଜା, ଆରାଧନା, ଯଜ୍ଞ, ତପସ୍ୟା, ଦାନ, ଏସବୁ ଇଷ୍ଟକର୍ମ। ଗୁରୁ ଭକ୍ତି ଇଷ୍ଟକର୍ମରେ ଯିବ। ପୂର୍ତ୍ତ କର୍ମ ବାମ୍ଫି ଖୋଳିବା, ପାଣି ଖୋଳି ପାଣି ଦେବା, ଜଳଦାନ ଦେବା, ଅନ୍ନଦାନ ଦେବା, ରାସ୍ତାଘାଟ ବନେଇବା, ସ୍କୁଲ କଲେଜ ବନେଇବା, ଇଏ ହେଲା ପୂର୍ତ୍ତ କର୍ମ। ଏ ଦୁଇଟି କର୍ମକୁ ନିର୍ଦ୍ଦେଶ ହେଇଛି ଶାସ୍ତ୍ରରେ। ପୁନଶ୍ଚ ଇଷ୍ଟକର୍ମ ଆଉ ପୂର୍ତ୍ତକର୍ମ କଲେ କ'ଣ ହୁଏ ନା, ପୂର୍ତ୍ତକର୍ମକୁ ଭଗବାନଙ୍କ ସେବା ବୋଲି ଭାବିବେ, ଇଷ୍ଟକର୍ମକୁ ଭଗବାନଙ୍କ ତୁମର କର୍ତ୍ତବ୍ୟ ବୋଲି ଭାବିବ।
ହରି ବୋଲ।
ମୋର କର୍ତ୍ତବ୍ୟ, ଭଗବାନ ସୂର୍ଯ୍ୟ ଯେହେତୁ ମୋତେ ଆଲୋକ ଦେଉଛନ୍ତି, ସକାଳୁ ଉଠିଲା ମାତ୍ରେ ମୁଁ ତାଙ୍କୁ ପ୍ରଣାମ କରିବି। ଗୁରୁ ଯେହେତୁ ମୋତେ ଜ୍ଞାନ ଦେଇଛନ୍ତି, ଗୁରୁଙ୍କୁ ମୁଁ ପ୍ରଣାମ କରିବି, ସେବା କରିବି। ଭଗବାନ ଯେହେତୁ ମୋତେ ସବୁ ଦେଇଛନ୍ତି, ତାଙ୍କୁ ଟିକେ ଫୁଲ ଫଳ ପତ୍ର ଜଳ ଆଣିକିରି ସମର୍ପଣ କରିବି। ଯେହେତୁ ଭଗବାନଙ୍କ ସଂସାରରେ ମୁଁ ମୋ ମସ୍ତିଷ୍କକୁ ସ୍ଥିର କରିବା ପାଇଁ ମୁଁ ଭଗବତ ଶାସ୍ତ୍ର ଶ୍ରବଣ କରିବି। ଏସବୁ ମୋର କର୍ତ୍ତବ୍ୟ।
ପୂର୍ବ କାଳରେ ପଞ୍ଚ ମହାଯଜ୍ଞ ଥିଲା। ପଞ୍ଚ ମହାଯଜ୍ଞ ସେ ବିଷୟରେ ଆଲୋଚନା ଆମେ କରିବା। ପଞ୍ଚ ମହାଯଜ୍ଞ, ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ ଭଗବତ ପୂଜନ, ପିତୃଲୋକଙ୍କୁ ଅନ୍ନଦାନ, ଭୋକିଲାକୁ ଅନ୍ନ ଜଳ, ଆଉ ଯଜ୍ଞ ହୋମ କିଛି କରୁଥିଲେ। ପ୍ରତ୍ୟେକ ସନାତନୀ ଏଇଭଳି ସବୁଦିନେ କରୁଥିଲେ। ପ୍ରତ୍ୟେକ ଜାତିର ଲୋକ ସବୁଦିନ ଏପରି କରୁଥିଲେ। ଦିନ ଥିଲା ସବୁଦିନ ସ୍ୱାଧ୍ୟାୟ କରୁଥିଲେ, ଭଗବତ କଥା ଗୁରୁଙ୍କ ଠାରୁ ଶ୍ରବଣ କରୁଥିଲେ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ଏପରି କରୁଥିଲେ। ତା ସହିତ କିଛି ରୋଜଗାର ମଧ୍ୟ କରୁଥିଲେ। ରୋଜଗାର ନ କଲେ କେମିତି ହେବ? ସବୁ ରୋଜଗାର ମଧ୍ୟ କରୁଥିଲେ, ପୁଣି ସଚ୍ଚା ଉପାୟରେ କିଛି ଆଣି ଏସବୁ କର୍ମରେ ଲଗୁଥିଲା। କାଳାନ୍ତରରେ ଧୀରେ ଧୀରେ କ'ଣ ହେଲା ନା ସେଗୁଡ଼ିକ ସବୁ ବିଲୁପ୍ତ ହେଇଗଲା। ଘରେ ସନ୍ଧ୍ୟା ସଳିତା ବି ଜଳୁନି, ଲୋକ ଭାଗବତ କଥା ଭୁଲିଗଲେଣି। ଯଦି ବା କାହା ଘରେ ଅଛି, ତା ଘରେ ଚନ୍ଦନ ଦିଆ ହେଇ ହେଇ ବହି ଯେତିକି ମୋଟା ତା ଦୁଇ ଗୁଣ ହେଇଗଲାଣି, ବହି ଏଡ଼େ ମୋଟା ହେଇଗଲାଣି। କ'ଣ ନା ଆମେ ଯାହାକୁ ପଚାରିଲୁ କ'ଣ ନା ଆମ ଘରେ ଭାଗବତ ଗାଦି ଅଛନ୍ତି, ଗାଦିକି କେହି ଖୋଲୁନି କି ପଢ଼ୁ, ତା ଭିତରେ ଏତେ ଚନ୍ଦନ ନାଗି ଆଉ ଧୂଳି ଫୁଳି ପଡ଼ିକିରି ଏତେ ଉଞ୍ଚା ହେଇଗଲାଣି। ଆଉ କେହି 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 ତାକୁ ମାଟି ନଗେଇ ଦେଉଛନ୍ତି, ଗଲା ସଇଲା, ଏଇଠି କବର ହେଇକିରି ଥା। ତେଣୁ ଚିନ୍ତା ଉଇ ଖାଇଗଲାଣି କାହାର। ଆଉ ଯଦି ବି କାହା ଘରେ ଭାଗବତ ଗାଦି ଅଛି, ତା ଘରେ ଗାଁ ଗଣ୍ଡା ମାନଙ୍କରେ ଆମେ ଦେଖିବା ଉଖୁଡ଼ା ବର୍ଷକରେ ଥରେ ଭଜା ହେବ। ଉଖୁଡ଼ା ବର୍ଷକରେ, ଏଇ ବର୍ଷ ଭଜା ହେଇଥିବ ଆର ବର୍ଷ ପର୍ଯ୍ୟନ୍ତ, ତା ଦେହରେ ଅସରପା ପଶିକିରି ତାଙ୍କ ଉଖୁଡ଼ା କିଛି ମିଶେଇ ଦେଇ ଏତେ ଖଣ୍ଡ କରିଦେଇଥିବି। ସେ ପୁଣି ସକାଳୁ ଠାକୁର ପୂଜା ହୁଏନି, ଗାଧୁଆ ବେଳେ ନନା ଆସିବ, ଗୋଟେ ଗାମୁଛା ପିନ୍ଧି ପିନ୍ଧିକା ଝାଡ଼ା ଗଲା ଭଳିଆ ବସି ପଡ଼ିବ, ଫୁଲ ଟିକେ ଏମିତି ପକେଇଦେଲା, ଉଖୁଡ଼ା ଗୋଟେ ପାଣି ବୁଲେଇଦେଲା, ଚାଲ ଆମ ଭାଗବତ ଗାଧି ହେଇଗଲା। ସନ୍ଧ୍ୟାବେଳେ ଟିକେ କିଏ ଶୁଣୁଥିଲା, ଯଦି ବି କେହି ଜଣେ ପଢ଼ୁଥିବ ବୁଢ଼ା ବୁଢ଼ୀ ଲୋକ, ମା ଭାଗବତ ପଢ଼ନ୍ତି ଆମର, ଆମ ମା ଭାଗବତ ପଢ଼ନ୍ତି। ଆଉ ତମ ଘରେ କେତେ ଜଣ ପିଲା ତାଙ୍କ ପାଖରେ ବସନ୍ତି? ନା ଆମେ ତ କାମ ଅଛି, ଆମେ ଆଉ କ'ଣ କରିବୁ। ଆଉ ବେଳେ ବେଳେ କ'ଣ ନା ଘରେ ଝଗଡ଼ା ନାଗିଯାଏ, ଠାକୁର ପୂଜା କିଏ କରିବ। ଆଉ ଜଣ ଜଣଙ୍କର ପ୍ରବଳ ଭକ୍ତି, ଠାକୁରକୁ ଛୁଅନି ଛୁଅନି, ପାପ ହେଇଯିବ, ମରିଯିବା ଆମେ। ହଁ, ଠାକୁର ଧୀରେ ପୁରା ଅନ୍ଧା ଧୂଳି ଫୁଳି ସବୁ ପଡ଼ିଥାଉ, ଜମାରୁ ଝାଡ଼ନି, ବର୍ଷକରେ ଥରେ ସେ ଭାଗବତ ପୁନେଇରେ ଝଡ଼ା ହେବ। ହଁ, ଆଉ ସେ ଗାମୁଛା ଖଣ୍ଡେ ପ୍ରଥମ ବର୍ଷରୁ ଲାଗିଥିବ ଶେଷ ବର୍ଷ ପର୍ଯ୍ୟନ୍ତ। ଆଉ ଯେତେବେଳେ ଭାଗବତ ପୁନେଇ, ନନା ଇଏ ଗାମୁଛାଟା ଆପଣଙ୍କର, ନନା ତାକୁ ନେଇ ପିନ୍ଧି ପାରିବନି, ତା ଭିତରେ ସିଏ ଆଉ ଯାଇଥିବ ହେଲା। ବହୁତ ଦାନ, ନନା ଟିକେ ଘିଅ ପୋଡ଼ିଦେବା, ଏତିକି ଖଣ୍ଡ ଘିଅ ସଳିତା ଅଗରେ ଖାଲି ଟିକେ ଲଗେଇ ଦେଇଥିବେ, ଦୀପ ନଗଉ ନଗଉ ଲିଭିବ। ନନା ଆମ ଦୀପ ଟିକେ ଲଗେଇ, ଘିଅ ଦୀପ ମୁଁ ଆଣିଛି ବା, ଇଏ ଖାଣ୍ଟି ଗୁଆ ଘିଅ, ହଁ ଖାଣ୍ଟି ଗୁଆ ଘିଅ ଆଣିଛି, ହଁ ଟିକେ ଜଳିବ, ଏତିକି ଖାଲି ଲଗେଇ ଦେଇଥିବ ଉପରେ। ଭଗବାନ କହୁଛନ୍ତି ଏ ଭରି ହେଉଛି ବର୍ତ୍ତମାନର ଭକ୍ତି ଏସବୁ ହେଇଯାଇଛି। ତେଣୁ ଏ ସେବାରେ କିଛି ଯାଇ ଆସେ ନାହିଁ। ଏସବୁ ସେବା କଲେ ଭଗବାନ କହୁଛନ୍ତି ଶ୍ରଦ୍ଧା ଧାନା। ହଁ, କହିଲେ ଶ୍ରଦ୍ଧା ଯାର ନାହିଁ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନିବି କେମନ୍ତେ। ଭାଗବତ ବହିକି ପୂଜା କର, ତାକୁ ଖୋଲିକିରି ଟିକେ ପଢ଼ିବା ପାଇଁ ପଡ଼ିବ। ଯଦି ନ ପଢ଼ୁଛ ଶୁଣ, ପଢ଼ ଶୁଣ, ଟିକେ ସତ୍ସଙ୍ଗକୁ ଆସ, ନହେଲେ ହେବ ନାହିଁ। ଭଗବାନ ଏକଥା କହିଲେ। କେଉଁ କେଉଁମାନେ ପାପ ଭୋଗ କରନ୍ତି ନା ଯେଉଁମାନେ ସବୁ କର୍ମକୁ ମୁଁ କରୁଛି ବୋଲି କହନ୍ତି। ହଁ, ତେଣୁ ଇଷ୍ଟକର୍ମ ପୂର୍ତ୍ତକର୍ମ, ଇଷ୍ଟକର୍ମକୁ ତୁମର କର୍ତ୍ତବ୍ୟ ବୋଲି ଭାବିବ, ପୂର୍ତ୍ତ କର୍ମକୁ ଭଗବାନଙ୍କ ସେବା ବୋଲି ଭାବିବ। ଯଦି ବି କାହାକୁ ପାଣି ଟିକେ ଦେଇଛ, ଜଳ କେଉଁଠି ଦେଇଛ, ଅନ୍ନ ଟିକେ ଦେଇଛ, ତାକୁ ଏତେ କହିବନି, କାରଣ କହିଲେ କ'ଣ ହେବ ନା ଯାହା କହିବ ତାହା ନଷ୍ଟ ହେଇଯିବ। ଯଦି ସେଇ ପାଇଁ ପୂର୍ବ କାଳରେ ପାପ କରୁଥିବା ଲୋକମାନେ 100 ଜଣଙ୍କୁ ଡାକିକିରି କହୁଥିଲେ ଠିଆ ହେଇ ସଭାରେ, ଆଜ୍ଞା ମୁଁ ଟିକେ ପାପ କରିଦେଇଛି, ତତ୍କ୍ଷଣାତ୍ ତାଙ୍କ ପାପ ନଷ୍ଟ ହେଇଯାଉଥିଲା। ଏବେ ପାପ କଥା କେହି କହୁନାହାନ୍ତି, କାରଣ କହିଲା ମାନେ ଇମେଜ କମିଯିବ। ତେଣୁ ଭଗବାନ କହୁଛନ୍ତି ପାପ କଥା କେହି ଏବେ କହୁନାହାନ୍ତି। ଆଉ ପାପ କଲାବେଳେ ଭାରି ସାବଧାନ ହେଇ ପାପ କରନ୍ତି, କାଳେ କିଏ ଦେଖିଦେବ, ଲୁଚି ନାଚି, ହଁ ବହୁତ ପଇସା ଖର୍ଚ୍ଚ କରି ଦୂରକୁ ଯାଇ ପାପ କରନ୍ତି, କିନ୍ତୁ ଧର୍ମ କାମ ଏତେ ଯତ୍ନରେ କରନ୍ତିନି। ପାପ ଯେତିକି ଯତ୍ନରେ ମଣିଷ କରେ, ପୁଣ୍ୟ କର୍ମକୁ ଏତେ ଯତ୍ନରେ କରେନି। କରେ ପୂଜା ଅଳିଆ ମଳିଆ ପଡ଼ିଥିବ, ଭୋଗ ନଥିବ, ନନା ଗଲାବେଳକୁ କାଠ ନଥିବ, ପଞ୍ଚାମୃତ ନନା ଟିକେ ବସ, ହଉ ତ ଯିବ, ହଉ ହଉ ପୂଜା ହେଉଥିବ, ନନା ଏଠି ପୂଜା କରୁଥିବ, ଘର ଲୋକ ତାଙ୍କର ଯାଇ ଟିଭି ପାଖରେ ବସି ଶୋଇଥିବେ। ହଁ, ନନା ଆସିଲା, ନନା ଟିକେ ବସୁନ, କ'ଣ କରିବ କି? ହଁ ବସ ନନା ଟିକେ କରିଦିଅ, ଯାଅ, ମୁଁ କାମ ଅଛି, ଟିଭି ଦେଖୁଥିବେ, ସବୁ ବସି କଥାବାର୍ତ୍ତା ହେଉଥିବେ, ଖିଆ ପିଆ, ବନ୍ଧୁବାନ୍ଧବ ଆସିବେ, ତାଙ୍କୁ ଟିକେ ଦାନ୍ତ ଦେଖୁଥିବେ, ନାନୀ ଆଇଲୁ, ମଉସା ଆଇଲ, ଦାଦା ଆଇଲ, ହଁ ତାଙ୍କୁ ଟିକେ ପାଣି ଫାଣି ଦେ, ପଣା ଦିଅ। ମୁଁ କ'ଣ କରିବି ନନା, ସବୁ ବନ୍ଧୁବାନ୍ଧବ ଆଇଛନ୍ତି ତ ପୂଜା, ତମେ ଟିକେ କରିଦିଅ ନନା, ଚଳେଇ ଦିଅ, ଚାଲିବ। ଏଇ ଯେଉଁ ବ୍ୟକ୍ତି ଜଣକ ଇଏ ସବୁ ବହୁତ କାମ କଲେ, ବିରାଟ ବିରାଟ ମନ୍ଦିର ବନେଇଲେ, ହଁ ରାସ୍ତା ବନେଇଲେ, ବାମ୍ଫି ବନେଇଲେ, କୂଅ ବନେଇଲେ, ହଁ ଜଳଛତ୍ର ଦେଲେ, ଅନ୍ନଛତ୍ର ଦେଲେ, ଚାରିଆଡ଼େ ନାଁ ବ୍ୟାପିଗଲା। ଦିନେ ଭଗବାନ ଆସି ପହଞ୍ଚିଗଲେ, କହିଲେ କ'ଣ ଏତେ ସବୁ ଦେଉଛି, ମୁଁ ଟିକେ ଯାଏଁ ଦେଖିକି କେମିତିଆ ଦେଉଛି। ଆସି ପହଞ୍ଚିଗଲା ପରେ ଦିନେ କିଛି କ'ଣ ହେଇଛି ନା ତା ପୂର୍ବରୁ ଗୋଟେ ବଢ଼ିଆ ବଗିଚା କରିଥିଲା। ବଗିଚା ଭିତରେ ଗୋଟେ ଗୋମାତା ପଶିଗଲେ, ମୂର୍ଖ ନା, ପକେଇଲା ଗୋଟେ ଢେଲା ଯେ ଗୋମାତା ସେଇଠି ନାରାୟଣ ହେଇଗଲେ। ଅଜ୍ଞାନ, ଜ୍ଞାନ ନାହିଁ, ସେଠୁ ପକେଇଦେଲା, ଗୋମାତା ନାରାୟଣ ହେଇଗଲା ପରେ ହତ୍ୟା ପାପ ତ ଆସିବ। ଯେମିତି ବୃତାସୁର ଗୋ ମାରିଲା ପରେ ଇନ୍ଦ୍ର ପାଖକୁ ଗୋଡ଼େଇଲା, କାରଣ ଆଉ କ'ଣ ପାଖକୁ ନ ଆସୁ ନ ଆସୁ, ପୁଣ୍ୟ ଫଳ ଡେରିରେ ଭୋଗ, କିନ୍ତୁ ପାପ ନିଶ୍ଚିତ ଜରୁର ଭୋଗ ହେବ। ପଳେଇ ଆସିଲା, କହିଲା ତୋତେ ଧରିବି। ଆଉ ଧରିଲା ବୁଢ଼ା ରାତିରେ ସ୍ୱପ୍ନ ଦେଖି ଆଉ କହିଲା ମୁଁ ଏ ପାପ କରିନି। କ'ଣ କିଏ କରିଛି? ନା ନାରାୟଣ କରିଛନ୍ତି। କହିଲା ନାରାୟଣ କରିଛନ୍ତି? କହିଲା ହଁ, ମୁଁ ନାରାୟଣ ମୋତେ କହିଥିଲେ ଜଳଦାନ କର, ଅନ୍ନଦାନ କର, ବହିରେ ସବୁ ଲେଖିଥିଲେ, ଭାଗବତରେ ଶୁଣିଥିଲି, ମୁଁ କରିଛି। ଆଉ ଗଛ ଲଗେଇଥିଲି, ସେ ଖାଇଗଲା, ମୁଁ ପକେଇଦେଲି, ମୋ ଭିତରେ ବି ନାରାୟଣ ଅଛନ୍ତି, ପକେଇଦେଲେ ସେ ଚାଲିଗଲା। ପାପ ନାରାୟଣକୁ ଯାହା ଘାଣ୍ଟିବ। ନାରାୟଣକୁ ପାପ ଗଲା, ନାରାୟଣ ପାଖରେ ପହଞ୍ଚିଲା, କହିଲା ପ୍ରଭୁ ମୁଁ ଆପଣଙ୍କୁ ଘାଣ୍ଟିବି। ସେ କହିଲା କ'ଣ ମୋତେ ଘାଣ୍ଟିବୁ? ନା ଆପଣଙ୍କ ଭକ୍ତ କହିଛି ଆପଣ ତା ଭିତରେ ପଶିକିରି ସେ ମାରିଛନ୍ତି, ତେଣୁ ମୁଁ ଆପଣଙ୍କୁ ଧରିବି। ଭଗବାନ କହିଲେ ଯଦି ସବୁ କଥା ମୋତେ କହିଥିବ କରିଗଲା ଭଳିଆ, ତାହେଲେ ମୁଁ ଇଏ ପାପକୁ ନେବି। ଆଉ ଯଦି ସବୁ ଭଲ କଲା ବେଳକୁ ତା ନାଁ ଦେଇକି ଛାତିରେ ହାତ ବାଡ଼େଇକିରି ବୁଲୁଥିବ, ତାହେଲେ ଏଟାକୁ ବି ସେ ଭୋଗ କରିବ। ତାହେଲେ ମୁଁ ଯାଉଛି ଟିକେ ପରୀକ୍ଷା କରିବି। ଭଗବାନ ଗୋଟେ ବ୍ରାହ୍ମଣ ବେଶରେ ଆସିଲେ, ଆସି ପହଞ୍ଚି ଯାଇଛନ୍ତି କି ନାହିଁ, ଉଠେଇ ପଡ଼ିଲା ବୁଢ଼ା ତଳକୁ। କହିଲା ଆଜ୍ଞା ଜୁହାରେ ଜୁହାରେ, ପାଣି ଟିକେ ଦେଉନି। ବ୍ରାହ୍ମଣ କହିଲେ ମହାରାଜ ତମେ ଇଏ ସବୁ ଇଏ ସ୍କୁଲଟା ବାଟରେ ଦେଖି ଆସିଲି ମୁଁ, ସ୍କୁଲଟା ବଢ଼ିଆ ହେଇଛି, ଗଛ ପତ୍ର ହେଇଛି। କହିଲା ଆଜ୍ଞା କିଏ କରିଛି କି? କହିଲା ମୁଁ ଶୁଣିଲି ଗାଁରେ ଆଉ ଗୋଟା ଲୋକ କିଏ କରିଛି। କହିଲା ନା ନା, ଏ ପଇସା ଖର୍ଚ୍ଚ କରି 2 ଲକ୍ଷ ଟଙ୍କା ଗଲା। ହଁ, ଇଏ ଜାଗା ବାଡ଼ି ଯେତେ ଦେଖୁଛ ସବୁ ମୁଁ ତାକୁ ଦେଇକିରି ଇଟା ପଥର ଦେଇ ମୁଁ କରିଛି ଆଜ୍ଞା। କହିଲା ହା ସତରେ କେଡ଼େ ମହାନ ଲୋକ ଆପଣ। କହିଲା ଆଜ୍ଞା ହଁ ହଁ। କହିଲା ଆଉ ବାଟରେ ଯେଉଁ ବାମ୍ଫିଟା ଦେଖି ଆସିଲ? ଦେଖି ଆସିଲି। ସେଟାକୁ କିଏ କହୁଥିଲା? ଆଉ ଗୋଟେ କହିଲା ଏ ଦେତେରି କାନନା, ତାକୁ ବା ମୁଁ ଖୋଳିଛି। କହିଲା ଏ ଯାତ୍ରୀ ନିବାସ? କହିଲା ମୁଁ। କହିଲା ଆଉ ଏ ଯେଉଁ ବଗିଚା? ନା ମୁଁ। କହିଲା ଇଏ ଘରେ ମାର୍ବଲ, ମନ୍ଦିରରେ ମାର୍ବଲ କିଏ ଲଗେଇଛି? ନା ମୁଁ। ଆଉ ଗାଈ ମାରିଛି କିଏ? ନା ନାରାୟଣ। ହଁ, ସବୁ କଲ ତମେ, ଗାଈ ମାଇଲେ ନାରାୟଣ। କହିଲା ଗାଈ ବି ମାରିଛୁ ତୁ, ତୁ ମାରିଛୁ ବଦମାସ, କାରଣ ସବୁ ଯାକ ଯେପରି କରିଛୁ ଏଇଟାକୁ ମଧ୍ୟ ତୁ କରିଛୁ, ଏ ହତ୍ୟା ତାକୁ କାମୁଡ଼ିକିରି ଖା। ସିଏ ଦୌଡ଼ିଲା ହତ୍ୟା ଯାଇ ତାକୁ ଧରି ଦେଇଗଲା। ଯଦି ସେଇ ପଦଟିଏ ସେ କହିଥାନ୍ତା ଭଗବାନଙ୍କ କୃପାରୁ ହେଇଗଲା କି ଭଗବାନଙ୍କ ଦୟାରୁ ହେଇଛି, ତାହେଲେ ଭଗବାନ ତାର ପାପକୁ ମଧ୍ୟ ଗ୍ରହଣ କରିଥାନ୍ତେ। ଯେହେତୁ ସେ ଏତିକି କହିଲାନି, ନିଜକୁ କର୍ତ୍ତାପଣ ରଖିଲା, ସବୁ କର୍ମର ଫଳ ମଧ୍ୟ ତୋତେ ଭୋକ୍ତା ରୂପରେ ତୋତେ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ଆମେ ଯେତେ ଯେତେ କର୍ମ କରୁ ତାକୁ ଭଗବାନଙ୍କ କୃପା ବୋଲି କହିଲେ ଆମେ ବ୍ରତ କରିବା, ଏକାଦଶୀ କରିବା, ଯାହା କରିବା ଆମେ କହି ବୁଲିବାନି ଆମେ ଏକାଦଶୀ କରିଛୁ। ଆମର ଜଣେ ଭକ୍ତ ଏଠି ଅଛନ୍ତି, ସେ ଆସନ୍ତି, ଆପଣ ଦେଖିବେ ନମସ୍କାର, ଉପାସ ରହିଛି ଆଜି, ଉପାସ ଉପାସ। କେତେବେଳେ ଉପାସ ରହିଛ? ନା 4ଟା ବେଳୁ ଆଉ କିଛି ଖାଇନି। ଇଏ କି ଉପାସ? ହଁ, 4ଟା ବେଳୁ ଦିନମାନ ଖାଇଛ? ହଁ। ଯଦି ନନା ନଥିବ, ନନା ନାହାନ୍ତି, ମୁଁ ଆଉ ଉପାସ ରହିଛି। କେତେବେଳେ ଉପାସ ରହିଲୁ? ନା 4ଟା ବେଳୁ। ଚିନ୍ତା କରନ୍ତୁ ଏ କି ଉପାସ। ଆଉ ଯଦି ବି କେଉଁ ଦିନକୁ ଉପାସ ରହିଲି, ମୁଁ ଆଜ୍ଞା ଉପାସ, ମୁଁ ଆଉ ଓଷା କରେ, ମୁଁ ଓଷା, ନମସ୍କାର, ମୁଁ ଓଷା କରିଛି, ଓଷା, ମୁଁ ପାଣି ଟିକେ ପିଏନି, ଭାରି ନିଷ୍ଠା ମୋର। ସରିଗଲା। ଭଗବାନ କହୁଛନ୍ତି ମଣିଷ ପାପ କର୍ମ କରେ, ଲୁଚେଇ ଲୁଚେଇ କରେ ଏବଂ କାହାକୁ କୁହେ ନାହିଁ, ଦେଖେଇ ଦେଖେଇ କରେ, ସମସ୍ତଙ୍କୁ କୁହେ। ଯେତେବେଳେ କୁହେ ପୁଣ୍ୟଫଳ ସେ କହିବା ଭିତରେ ସବୁ ନଷ୍ଟ ହେଇଯାଇଥାଏ। ପାପ କର୍ମକୁ ଯେତେ ଲୁଚେଇ ଲୁଚେଇ କରେ ରଖେ, ପାପ ସବୁ ବନ୍ଧା ହେଇକିରି ଥାଏ, ମଲା ବେଳକୁ ସବୁ ପାପ ତା ଆଗରେ ଠିଆ ହେଇଯାଆନ୍ତି। ତେଣୁ ଭଗବାନ କହିଛନ୍ତି ପୁଣ୍ୟକୁ ସବୁବେଳେ ଲୁଚେଇ ରଖ, ପାପକୁ ଅନ୍ୟ ଆଗରେ ପ୍ରକାଶ କରି ଦିଅ। ଆଉ ପୁଣ୍ୟ କାର୍ଯ୍ୟ କରିଲା ବେଳେ ବହୁତ ଯତ୍ନ ସହକାରେ କର, ପାପ କାର୍ଯ୍ୟ କର ନାହିଁ। କିନ୍ତୁ ମଣିଷ କ'ଣ କରେ ନା ପାପ କାର୍ଯ୍ୟକୁ ବହୁତ ପଇସା ଖର୍ଚ୍ଚ କରି କରେ। ଏବେ ଚାଲନ୍ତୁ, ଭାଗବତ ହେଲା, ଆମେ 12 ତାରିଖ ଦିନ ସମସ୍ତଙ୍କୁ ଡାକିଲେ, ପ୍ରସାଦ ପାଇବା ପାଇଁ ଆସିଲେ ସମସ୍ତେ। କେତେ ନେହୁରାରେ ଆସିଛନ୍ତି ଜାଣିଛନ୍ତି ଆପଣ? କେତେ ନେହୁରାରେ। ବାହାଘର ଦିନ ତ କେହି କାହାକୁ ନେହୁରା କରୁନି। କାର୍ଡ଼ ଖଣ୍ଡେ ତ ପକେଇ ଦେଇ ଆସିଲା ବେଳକୁ ଦୌଡ଼ୁଛି 500 ଟଙ୍କା ନେଇକିରି, 1000 ଟଙ୍କା ନେଇ, ସୁନା ନେଇକିରି ଦୌଡ଼ୁନି, ଦେଇକିରି ସୁନା ଦେଇ ଟଙ୍କା ଦେଇ ଯଦି ନାହିଁ, ଢାଳ ବନ୍ଧା ପକେଇକିରି କାହା ପାଖକୁ ମାଗିକିରି ନ ନେଲେ ହେବନି। କାହିଁ ଏଠି କାହିଁ ସେ ତ୍ୟାଗ? ଭଗବାନ ବସେଇ ଦେଇକିରି ଗଲେ, ଆମେ ବର୍ଷ ସାରା କାହିଁ ଆମର ଦେଖା? ଭଗବାନ ଠିକ୍ ଦେଖି ମନେ ସବୁ ରଖୁଛନ୍ତି, ଠିକ୍ ସମୟରେ ଉଚିତ ଫଳ ଦେବେ। ଭଗବାନ କହିନାହାନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯଦି ଆପଣ ମୁଠାଏ ଚାଉଳ ଆଣି ଏଠି ପକେଇଛନ୍ତି, ମନେ ରଖନ୍ତୁ ଆପଣ ଆପଣଙ୍କ ପିତୃ ଲୋକଙ୍କୁ ଦେଲେ, 14 ପୁରୁଷ ଆପଣଙ୍କର ପାଇଲେ। କାରଣ ଭଗବାନ ହେଉଛନ୍ତି ମୂଳ। ଭଗବାନ କହୁଛନ୍ତି ମୁଁ ସବୁ ଯଜ୍ଞର ଭୋକ୍ତା ହେଉଛି ମୁଁ।
ହରି ବୋଲ।
ଅନ୍ନ ଯଜ୍ଞ, ଜପ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ଜ୍ଞାନ ଯଜ୍ଞ, ପିତୃଯଜ୍ଞ, ମୁଁ ସବୁ ଯେତେବେଳେ ପ୍ରସାଦ ପାଏ ଜଗତର କଲ୍ୟାଣ ହେଇଯାଇଥାଏ। କାହିଁକି କଲ୍ୟାଣ ହେଇଥାଏ? ଦୁର୍ବାସା ମୁନି ଯେତେବେଳେ ଗଲେ, କାର ପ୍ରରୋଚନାରେ? ଦୁର୍ଯ୍ୟୋଧନର ପ୍ରରୋଚନାରେ। କେତେବେଳେ ଗଲେ ନା ଖାଇ ପିଇ ସାରିଲା ପରେ ପାଣ୍ଡବମାନେ ବନରେ ଥିଲେ, ପହଞ୍ଚିଗଲେ ଦୁର୍ବାସା 60,000 ଶିଷ୍ୟଙ୍କୁ ନେଇ। କାହିଁକି ନା ଖାଇବା ପାଇଁ ମାଗିବେ, ଯଦି ନଦେବ ଅଭିଶାପ ଦେବେ, ପାଣ୍ଡବମାନେ ଜଳିଯିବେ। ଦୁର୍ବାସାଙ୍କୁ ପଠେଇଲା। ମଧ୍ୟାହ୍ନ ସମୟ, ସମସ୍ତେ ଖାଇସାରିଲେଣି। ଯେଉଁ ଦିବ୍ୟ ପାତ୍ର ତାକୁ ମିଳିଥିଲା କାହାକୁ? ଦ୍ରୌପଦୀକି। ଯେଉଁ ପର୍ଯ୍ୟନ୍ତ କେହି ଖାଇ ସମସ୍ତେ ଦ୍ରୌପଦୀ ନ ଖାଇଥିବେ ସେ ପର୍ଯ୍ୟନ୍ତ ସବୁ ଥିବ, ଯେତେ ଲକ୍ଷ ଲୋକ ଯାଆନ୍ତୁ ହବ। ଦ୍ରୌପଦୀ ଖାଇସାରିଲା ପରେ ପାତ୍ର ଧୁଆ ହେଇସାରିଲା ପରେ ଆଉ ଟିକେ ବି ବାହାରିବନି ଅକ୍ଷୟ ପାତ୍ର ଭିତରୁ। ଦୁର୍ବାସା ପହଞ୍ଚିଲା ବେଳକୁ ଭଗବାନ ଦ୍ରୌପଦୀ କ'ଣ କରିଛନ୍ତି ନା ଖାଇ ପିଇ ସାରି ଯାହା ଅନ୍ନଦାନ କରିବା କଥା କରିଦେଇଛନ୍ତି, ସମସ୍ତଙ୍କୁ ଦେଇସାରି ପାତ୍ରଟିକି ଧୋଇ ଦେଇକିରି ଉଗୁଡ଼ି ଦେଇଛନ୍ତି। ଦୁର୍ବାସା ଯାଇ ପହଞ୍ଚିଲେ, ମଧ୍ୟାହ୍ନ ସମୟ, ମୁଣ୍ଡରେ ଚଡ଼କ ପଡ଼ିଗଲା। କ୍ରୋଧୀ ମୁନି ରାଗିବେ ଯଦି ସର୍ବନାଶ ହେଇଯିବ, ଯାହା କହିବେ ଅଭିଶାପ ଦେବ ତାହା ହେଇଯିବ। ତପସ୍ୟା ପ୍ରଭାବରେ ଏତେ ଶକ୍ତି ତାଙ୍କର ଥିଲା, କ'ଣ ହବ? କାନ୍ଦିଲେ ଦ୍ରୌପଦୀ। ଦୁର୍ବାସାଙ୍କୁ କହିଲେ, ଦୁର୍ବାସା କହିଲେ କ୍ଷଣକେ ମାତ୍ର ମୁଁ ଅପେକ୍ଷା କରିବିନି, ମୋର ଅନ୍ନ ବ୍ୟବସ୍ଥା କର, ଯଦି ନ ଦେଇପାରିବ ଅଭିଶାପ ଦେଇ ଜାଳି ଦେଇକିରି ଯିବି। ଦ୍ରୌପଦୀ ମନେ ମନେ ଚିନ୍ତା କଲେ, ହେ ବାସୁଦେବ, ହେ ପରମ କାରୁଣିକ ଭଗବାନ, ତୁମେ ହିଁ ଆମର ସାହା, ଆଉ କେହି ନାହାନ୍ତି, ଏ ଦୁର୍ବାସା କୋପରୁ ରକ୍ଷା କର ଆମକୁ। ଭଗବାନ ଆସେ ତତ୍କ୍ଷଣାତ ପହଞ୍ଚିଗଲେ। କହିଲେ ସଖୀ କ'ଣ ନା ଦୁର୍ବାସା ମହାରାଜ କହିଲେ ଆସନ୍ତୁ, ଅସୁବିଧା କ'ଣ? ନା ଆମର ହାଣ୍ଡି ଧୁଆ ହେଇଗଲାଣି। କହିଲେ ନା ଧୁଆ ହେଇନି, କିଛି ଅଛି ତା ଭିତରେ। କହିଲେ ନା, କହିଲା ଅଛି, ଭଲକିରି ଯାଇ ଦେଖ, ପୁରା ଧୋଇ ନାହାନ୍ତି। ଧୋଇଲା ଭିତରେ ଗୋଟେ ଶାଗପତ୍ର କୋଉ କୋଣରେ ଲାଗିଯାଇଛି, ଶାଗ ପତ୍ରଟିଏ କୋଣରେ ଲାଗିଛି। କହିଲେ ସଖୀ ଭଲକିରି ଦେଖ କ'ଣ ଲାଗିଛି। କିଛି ନାହିଁ। କହିଲେ ମୁଁ ଆଡ଼କୁ ଆଣ। ଜୁଳୁକେଇକିରି ଦେଖିଲା ବେଳକୁ କୁଷ୍ଠ ଗୋଟେ ଶାଗ ପତ୍ର ଏଠିକି ଟିକେ ଲାଗିଛି।
ହରି ବୋଲ।
କହିଲା ଅଛି କହୁଛ ନାହିଁ, ଏତେ ଗୁଡ଼ାକ ଜିନିଷ ଅଛି, ଆଣ। ତାକୁ ନେଇ ଜିଭ ଉପରେ ପକେଇଦେଲେ। କହିଲେ ଦେବ ତୃପ୍ତତାମ, ଅର୍ଥାତ୍ ମୁଁ ପରିତୃପ୍ତ ହେଇଗଲି। ତେଣୁ ଭଗବାନ ପରିତୃପ୍ତ ହେଇଗଲେ। ଦୁର୍ବାସାଙ୍କୁ କହିଲେ ତୁରନ୍ତ ତାକୁ କୁହ ତେଲ ଲଗେଇ ଯାଇ ଗାଧେଇ ଆସନ୍ତୁ। ଗଲେ ତେଲ ଲଗେଇ 60,000 ମୁନିଙ୍କ ସହିତ ଦୁର୍ବାସା ଗାଧେଇବା ପାଇଁ କୋଉଠି? ନଦୀକି ଗଲେ। ନଦୀରୁ ଗାଧେଇକି ପାଣିରେ ବୁଡ଼ିଛନ୍ତି, ଓ ଗଙ୍ଗାଇ ନମ କହୁ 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 ଢିକାର ଆସିଲା ପେଟରୁ, ପେଟ ଫୁଲିବାକୁ ଲାଗିଲା। କୋଉ କୋଉ ଢିକାର ସବୁ ହେଲା, ମଣ୍ଡା ପିଠା, ଆରିସା ପିଠା, ଲଡ଼ୁ, କ୍ଷୀରି ଖାଇ ସବୁ ଗୋଟା ଗୋଟା ଢିକାର ପେଟରୁ ବାହାରିଲା। ଏ ପର୍ଯ୍ୟନ୍ତ ଆଁ କଲା ମାନେ ବାହାରି ପଡ଼ିବ ମୁନିମାନଙ୍କର, ଆଁ କଲେ ଯଦି ପାଟିରୁ ଗଳି ପଡ଼ିବ ମଣ୍ଡାଟା, ହେଲା କି? ଏଇଭଳିଆ ଅବସ୍ଥା, ଆଉ ଅବି କବି ନାହିଁ। କହିଛନ୍ତି ତ ପାଣ୍ଡବମାନଙ୍କୁ ଖାଇବେ, 60,000 ମୁନି ହେଇଗଲେ, ଆଉ ମା ଆଉ ଆମର ନାହିଁ ଜାଗା ହେଲା। ତଣ୍ଟି ପର୍ଯ୍ୟନ୍ତ କ'ଣ ଏମିତି ଢିକାର ଖାଲି ମଣ୍ଡା ପିଠା ଫଣ୍ଡା ପିଠା କ'ଣ ଏମିତି ହେଲାଣି। ମା ତୁ ସୌଭାଗ୍ୟବତୀ ହ, ଆମେ ଯାଉଛୁ। ଆରେ ମୁନିବର ରୁହ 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 ରୁହ, ପ୍ରସାଦ ସେବନ କରିବ, କାହିଁ ଯାଇଗଲା? ଆଉ ନାହିଁ, ଆଉ ନାହିଁ, ସିଧା ସବୁ ଦୌଡ଼ି ଭାଗି। ତେଣୁ ଆପଣମାନେ ବାପା ଶ୍ରାଦ୍ଧ କରୁଛନ୍ତି, ମା ଶ୍ରାଦ୍ଧ କରୁଛନ୍ତି, ତା ଅପେକ୍ଷା ଭଗବାନଙ୍କୁ ପ୍ରସାଦ ଟିକେ ଲଗାନ୍ତୁ। 12 ତାରିଖରେ ହେଉଛି, ମୁଠାଇ ଚାଉଳ ଆଣି ପକାନ୍ତୁ, ବେଶୀ ଦରକାର ନାହିଁ। ଭଗବାନ କହୁଛନ୍ତି ଦେବ ତୃପ୍ତତା, ମୁଁ ଯେତେବେଳେ ତୃପ୍ତି ହୁଏ, ପରିତୃପ୍ତ ହୁଏ, ମୁଠେ ଡାଲି ମୁଠେ ଚାଉଳ ଆଣିଦିଅ, ମୋର ଯେତେବେଳେ ତୁଳସୀ ପଡ଼ିକିରି ମୁଁ ଯେତେବେଳେ ସେ ପ୍ରସାଦକୁ ଅନେଇ ଦେଇଥାଏ, ଜଗତ ପରିତୃପ୍ତ ହେଇଯାଇଥାଏ, ପରିତୃପ୍ତ ହେଇଯାଇଥାଏ। ଯେତେ ସାଧନା ତପସ୍ୟା କର, ଗଛ ମୂଳରେ ପାଣି ଦିଅ, ଗଛ ଡାଳ ପତ୍ରରେ ପାଣି ଦେଲେ ଗଛ ବଞ୍ଚିବ ନାହିଁ, ଗଛ ମୂଳରେ ଦେବା ପାଇଁ ପଡ଼ିବ। ଭଗବାନ କହିଛନ୍ତି ଅହଂ ସର୍ବଯଜ୍ଞାନାଂ ମୂଳଂ ରେବଚ, ମୁଁ ହେଉଛି ସର୍ବଯଜ୍ଞର ମୂଳ, ସବୁ ତପସ୍ୟାର ମୂଳ, ସାଧନର ମୂଳ, ଭକ୍ତିର ମୂଳ, ଜଗତର ମୂଳ, ମୁଁ ହେଉଛି ସର୍ବମୂଳ। ମୋ ମୂଳରେ ପାଣି ଦେଲେ ଗଛ ସବୁ ପାଇଯିବ।
ହରି ବୋଲ।
ଭଗବାନ ହେଉଛନ୍ତି ସର୍ବଯଜ୍ଞର ମୂଳ ଆଧାର। ତେଣୁ ଭଗବାନଙ୍କ ସେବା କଲେ ଜଗତର ସେବା ହେଇଗଲା। ବୋଲାନ୍ଦ କନ୍ଦ ଭଗବାନ କି ହେଲା। ତାପରେ ଭଗବାନ କ'ଣ କଲେ? କହିଲେ ଯେହେତୁ ତୁ ସବୁ କରିଛୁ କହିଲୁ, ଏ ଗାଈକି ବି ତୁ ମାରିଛୁ, ଗୋହତ୍ୟା ପାପ ଆକୁ ଧର। କହିଲା ନାଇଁ ଆଜ୍ଞା, କାହିଁ ମତେ ଧରିବ? କହିଲା ତୁ ଯେତେ ଜିନିଷ ଦେଖେଇଲି କହିଲୁ ମୁଁ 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 ମୁଁ, ଭଲ ଜିନିଷକୁ ମୁଁ, ଖରାପ ଜିନିଷକୁ ତୁ।
ଏ ଖରାପ ଜିନିଷକୁ ମଧ୍ୟ ତୋତେ ଭୋଗିବା ପାଇଁ ପଡ଼ିବ। ରାକ୍ଷସୀ କ'ଣ କଲା ନା, ବୃତାସୁର ହତ୍ୟା ରୂପ କରୁ ରାକ୍ଷସୀ, ବ୍ରାହ୍ମଣ ହତ୍ୟା ଦୋଷର ରାକ୍ଷସୀ ଗୋଡ଼େଇଲା କାହାକୁ? ଇନ୍ଦ୍ରଙ୍କୁ ଗୋଡ଼େଇବାକୁ ଲାଗିଲା। ବୋଲ ଆନନ୍ଦକନ୍ଦ ଭଗବାନ କି। ଇଏ ରହ ରହ ବୋଲି ଡାକଇ ଆମିଷ ଗନ୍ଧ ତାର ହୋଇ ଗୋବିନ୍ଦ। ଆକାଶେ ସକାଳ ଦିଗରେ, ଆକାଶେ ସକାଳ ଦିଗରେ, ଇନ୍ଦ୍ର ପଳାନ୍ତି ଖରତରେ ଗୋବିନ୍ଦ ଗୋବିନ୍ଦ। ଉତ୍ତର ଦିଗକୁ ଯେ ଗଲେ ମାନସରୋବରେ ଲୁଚିଲେ ଗୋବିନ୍ଦ ଗୋବିନ୍ଦ। ପଦୁଗଳ ଦୌଡ଼ି ଦୌଡ଼ିକା ଇନ୍ଦ୍ର ଯାଉଛନ୍ତି। ଇନ୍ଦ୍ରଙ୍କ ପଛରେ ରାକ୍ଷସୀ ରୂପ ଧରି, ବୃଦ୍ଧ ରୂପ, ଘଣ ଭଣ ଆମିଷ ଗନ୍ଧ, ହଁ, ପୁତି ଗନ୍ଧମୟ ଶରୀରକୁ ଧରି ହତ୍ୟା ପାପ ଗୋଡ଼ଉଛି ଇନ୍ଦ୍ରକୁ। ର ର ର, ମୁଁ ତତେ ଧରିବି, ଗ୍ରାସିବି ଗ୍ରାସିବି ଗ୍ରାସିବି। ଇନ୍ଦ୍ର ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ମାନସରୋବର ଆଡ଼କୁ ଦୌଡ଼ିଲେ। ଯାଇକିରି କ'ଣ କଲେ ନା, ମାନସ ସରୋବରକୁ ଦୌଡ଼ି ପଡ଼ି ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ ବି କର୍ମ କ'ଣ ଛାଡ଼ିବ? କର୍ମର ସିଦ୍ଧାନ୍ତ ହେଲା, ଆପଣ ଏଇଠି କର୍ମ କରିଛନ୍ତି, ଆମେରିକା ପଳେଇ ଯାଆନ୍ତୁ, ଇଂଲଣ୍ଡ ପଳେଇ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, କର୍ମ ଆପଣଙ୍କୁ ଛାଡ଼ିବ ନାହିଁ। ଭୋଗ ସାରିଲା ପରେ ତାପରେ କ୍ଷାନ୍ତ ହେବ। ଆପଣ ଯେତେ ସୋମବାର କ୍ଷୀର ଢାଳନ୍ତୁ, ମଙ୍ଗଳବାର ପଣା ଦିଅନ୍ତୁ, ବୁଧବାର ଦିନ ଯେଉଁ ପୂଜା କରନ୍ତୁ, ଶନିବାର ଦିନ ଶନି ପୂଜା କରନ୍ତୁ, ଯେଉଁ କର୍ମ ଆମେ କରିଛେ କର୍ମ କେବେ କ୍ଷୟ ହେବ ନାହିଁ। ଯେଉଁଠି ସ୍ୱର୍ଗ ରାଜା ଇନ୍ଦ୍ରକୁ ଛାଡ଼ୁନି, ଆମକୁ କ'ଣ ଛାଡ଼ିବ? ଆମକୁ ବି ଛାଡ଼ିବ ନାହିଁ। ଭଗବାନ ସେଥିପାଇଁ କହୁଛନ୍ତି, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମ ଫଳଦାତା ଏଠି କିଏ ସେ ନା ସ୍ୱୟଂ କର୍ମ, ଈଶ୍ୱର ନୁହନ୍ତି। ଆମେ ଭାବୁଛୁ ଭଗବାନ ଦେଇଦେଲେ, ଶିବଙ୍କୁ ପୂଜା କଲେ କର୍ମଫଳ ପଳେଇଯିବ, ତାହେଲେ ଭାଗବତ ଭୁଲ। ଫଳିବ କର୍ମର ଆୟତେ, କର୍ମର ଆୟତେ। ବ୍ରାହ୍ମଣ ବେକରେ ସାପ ନେଇ ଗଳେଇଥିଲେ ପରୀକ୍ଷିତ ରାଜା, ସାପ ବ୍ରାହ୍ମଣ କହିଲେ ସାପ କାମୁଡ଼ିବ, ଭାଗବତ ଶୁଣିଲା ପରେ ବି ସାପ ଆସି କାମୁଡ଼ିଲା, କାମୁଡ଼ିଲାନି? ତକ୍ଷକକୁ କହିଲେ କିଏ ସେ? ତକ୍ଷକ ଦେବତାମାନେ କହିଲେ, ତକ୍ଷକ ତୋତେ ବହୁତ ଟଙ୍କା ଦେଇଦେଉଛୁ, ପଇସା ଦେଇଦେଉଛୁ, ଏଇଠୁ ପଳା, ଆଉ ରାଜାକୁ କାମୁଡ଼ୁନି। କହିଲା ନା, ଅର୍ଡ଼ର ହେଇଛି, ମୋତେ ଯିବା ପାଇଁ ମୋତେ ପଡ଼ିବ, ମୁଁ ଯେମିତି ହେଲେ କାମୁଡ଼ିବି। କେମିତି କାମୁଡ଼ିବ? ଭଗବାନଙ୍କ କଥା ଶୁଣିଛି, ଭାଗବତ ଶୁଣି ସାରିଲାଣି, କର୍ମଫଳ କେମିତି ନା କାମୁଡ଼ିବି। କିନ୍ତୁ କେତେବେଳେ କାମୁଡ଼ିବି ନା ପରୀକ୍ଷିତ ଭଗବାନଙ୍କ ଧାମକୁ ଯାଇସାରିଲା ପରେ ତାଙ୍କ ଶରୀରକୁ ଦଂଶନ କରିବି, କିନ୍ତୁ କାମୁଡ଼ିବି ଜରୁର, କାରଣ ଯେଉଁ ଶରୀର ଦ୍ୱାରା ପାପ କରିଛନ୍ତି ସେ ଶରୀରକୁ ଆଘାତ ଦେବି। କିନ୍ତୁ ଯେହେତୁ ଭାଗବତ ଶ୍ରବଣ କରିଛନ୍ତି, ଭଗବାନଙ୍କ ଦେହରେ ବିଲୀନ ହୋଇସାରିଲା ପରେ ସେ ଶରୀରକୁ ଆଘାତ କରିବି। ଆସିଛି ତକ୍ଷକ ରୂପ ଧରି ଆସିଲେ, କାଳେ କିଏ ଜଗିବ? ଚାରିଆଡ଼େ ବସିଛନ୍ତି ସାଧୁ ସନ୍ଥମାନେ, ସର୍ପସ୍ତମ୍ଭନ ମନ୍ତ୍ର ପଢ଼ୁଛନ୍ତି, ସର୍ପ ଆସିପାରିବନି। ତକ୍ଷକ କେମିତି ଆସିଲେ ନା ପୂଜା ପାଇଁ ଆଣିଥିବା ଫୁଲ ଭିତରେ ପଳେଇ ଆଇଛନ୍ତି। ଆମେ ଗେଣ୍ଡୁ ଫୁଲ ଭିତରେ ବେଳେବେଳେ ଗୋଟେ ଗୋଟେ ପୋକ ଦେଖୁନୁ, ଭଗବାନଙ୍କୁ ଚଢ଼େଇ ସାରିଲା ପରେ ପୋକ ଏମିତି ହଲୁଛି, ସେଇଭଳି ଗେଣ୍ଡୁ ଫୁଲ କି ଯେଉଁ ଫୁଲ ଆଣିଥିଲେ ତା ଭିତରେ ଗୋଟେ କୃମି ରୂପ ଧରିକିରି ଆସିଛନ୍ତି ତକ୍ଷକ। ତେଣୁ କର୍ମ କେତେବେଳେ ଆସେ ଆପଣ ଜାଣିପାରିବେନି। ଆପଣ ଭୋଗିଲା ସମୟରେ ଆପଣ ବସିଛନ୍ତି, ଫ୍ୟାନ୍ ଛିଣ୍ଡିକିରି ମୁଣ୍ଡରେ କାହାର ପଡ଼ିଲାଣି, ଚାଲି ଚାଲିକା ଯାଉଛନ୍ତି ଉପରକୁ, ସବୁଦିନେ ଯାଆନ୍ତି, ଗୋଡ଼ ଖସି ଗୋଡ଼ ଫ୍ରାକ୍ଚର, ମୁଣ୍ଡ ଆରେ କ'ଣ ହେଲା ନା ଚାଲି ଚାଲି ଯାଉଥିଲି ପଡ଼ିଗଲି। କିଛି ନାହିଁ, ବସିକିରି ଢୋଳେଇକିରି ଲୋକ ପଡ଼ିକିରି ହାତ ଫ୍ରାକ୍ଚର। ଆରେ ଇଏ କ'ଣ? ହଁ, କିଛି ନାହିଁ କିଛି ନାହିଁ, ଖାଇ ପିଇକିରି ପୁରା ହସା ହସି ସନ୍ଧ୍ୟାବେଳକୁ ମରିଗଲେ ବାପା। ବାପା କ'ଣ ମରିଗଲେ ନା କ'ଣ ତ ଛାତି ହେଲା, କ'ଣ ଖାଉଥିଲେ ଖାଉଥିଲେ ହସୁ ହସୁ ମାନେ ହଁ ପଡ଼ିଗଲେ, ଫଟ ହେଇଗଲେ। କ'ଣ ଇଏ କର୍ମର ସିଦ୍ଧାନ୍ତ କେଉଁ କେଉଁ ଭାବରେ କେତେବେଳେ କେତେବେଳେ ଆସି ମଣିଷ ପାଖରେ ପହଞ୍ଚିବ ଜଣା ହିଁ ନାହିଁ। ଫୁଲ ଭିତରେ କୃମି ହେଇକିରି ଆସିଛନ୍ତି, ସର୍ପସ୍ତମନ ମନ୍ତ୍ର ପଢ଼ା ହେଉଛି, ଘୁଳୁଂ ଗିଳିଂ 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 କରୁଛନ୍ତି ସାଧୁମାନେ, ତା ଭିତରେ ଫୁଲ ଭିତରେ ଆସି ସାରିଲେଣି। ଆସି ସାରି ଯେତେବେଳେ ପୂଜା କରୁଛନ୍ତି, ଫୁଲ ଭିତରେ ଚୁପ୍ ତାରେ ଶରୀରକୁ ଟାଙ୍କି ଦେଇଛନ୍ତି। ତା ପୂର୍ବରୁ ଭଗବାନ ତ ବହୁତ ଚାଲାଖ ନା, ଭଗବାନ ପ୍ରାଣକୁ କାଢ଼ି ନେଇଯାଇଛନ୍ତି। ତତ୍କ୍ଷଣାତ ଶରୀର ନୀଳବର୍ଣ୍ଣ ଧାରଣ କରିଗଲା। ସମସ୍ତେ ଜଗିଛନ୍ତି ମରଣ କୋଉଠୁ ଆସିବ, ତକ୍ଷକ କେମିତି ଆସିବେ। ତକ୍ଷକ ତା ଭିତରେ କାମ କରିସାରିଲେଣି। ମଲା ବଲା ବୋଲି ହୁରି ପଡ଼ିଥିବ, ମଲା କେହି ନ ଜାଣିବ। ଏ ମରିବ ମରିବ କହିଲେ ବୁଢ଼ାଟା ମରିଯାରେ, ମରିଯା ମରିଯା, ତୋ ଗୋଡ଼ ହାତର ସବୁ ଛିଣ୍ଡିଗଲାଣି, ରୋଗ ହେଇଗଲାଣି, ଘା ହେଇଗଲାଣି, ମରିଯା ମରିଯା। ସିଏ ମରିବନି। ବାଛି ନେବ କଞ୍ଚା, ରଖିବ ପାଚିଲା। ହଁ, ଭେଣ୍ଡିଆ ଠୋକା, ବାପ ମାଙ୍କର ସାହାରା, ସମସ୍ତଙ୍କ ସାହାରା, ସିଏ ମରିଯାଉଛି, ଏ ବୁଢ଼ା ମରୁନି। ଲୋକ ସକାଳୁ ଉଠିକି ନା ବାପା କେମିତି ମରିବେ କହିଲ, ବାପା କେମିତି ମରିବେ, ବାପା କେମିତି ମରିବେ, ମରିବେ ମରିବେ ନା କ'ଣ କୁହ ପୂଜା, ବାପା ମରନ୍ତୁ। ଆରେ ହେ ବାପା ମରିବାର ଚିନ୍ତା, ଯାହାକୁ କହୁଛନ୍ତି ମରେ ମରେ ସିଏ ମରୁନି, ଯାହାକୁ ନ କହୁଛନ୍ତି ସିଏ ମରୁଛି। ସୃଷ୍ଟିର ନିୟମ ବଡ଼ ଭିନ୍ନ ଧରଣର। କର୍ମ କେତେବେଳେ କାହାକୁ କେଉଁ ରୂପରେ ଗ୍ରାସିବ ପତ୍ତା ନାହିଁ। ଏପାଇଁ କହନ୍ତି କର୍ମ କରିବ ନାନା ମତେ, ନାନା ମତେ, ନାନା ମତେ। କେହି କେହି ଧର୍ମ ସବୁ ବାହାରିଗଲାଣି, ହେ ଭଗବାନଙ୍କ ପ୍ରସାଦ ଖାଅନି ରେ, ତମେ ତାଙ୍କ କଥା ମାନିବ ମାନିବ, ସେଠି ଯାଇକି ବୁଲିବ, ହୁସ୍ ହାସ୍ କହିବ, ପ୍ରସାଦ ଖାଇବନି, ଅନ୍ତକାଳରେ ସଦ୍ଗତି ମିଳିବ ନାହିଁ। ପାଟିରେ ନିଆଁ ପୁରେଇବେ ଯମଦୂତ, କହିବାରେ ଚଣ୍ଡାଳ, ତାଙ୍କ ପଛରେ କାହିଁ ଗୋଡ଼ଉଥିଲୁ? ଆମ ସନାତନ ଧର୍ମରେ ଅଛି ତ ଆମେ ଭଗବାନଙ୍କ ପ୍ରସାଦକୁ କୈବଲ୍ୟ ବୋଲି କହୁ। ପାଟିରେ ପଡ଼ିଲେ ମଲା ବେଳକୁ ତ ମୋକ୍ଷ ହନ୍ତି, ପାଟିରେ ପକେଇନୁ ନିଆଁ ପଶିବ ପାଟିରେ। କହିଲେ ଆମକୁ ସେ ବାବା ମାନେ କହିଲେ ପ୍ରସାଦ ଖାଆନି, ଆମ ଧର୍ମରେ ଖାଆନି। ତୋର କେଉଁ ଧର୍ମ? ଆରେ ଧର୍ମ ତ ସନାତନ ଧର୍ମ ତ ଜଗନ୍ନାଥ। ଆଉ ଧର୍ମ ତାକୁ ଛାଡ଼ି, ଜଗନ୍ନାଥ ଛାଡ଼ି ଭଜନ ଆଉ କେଉଁଠି ରହିଲା? ଆମ ଶୁଭ କାମରେ ସିଏ, ଅଶୁଭ କାମରେ ସିଏ। ଶୁଭ କାମ ହେଲା ଗୁଆଟିଏ ନେଇଯାଅ ଦୌଡ଼ିକିରି କେଉଁଠିକି? ଜଗନ୍ନାଥ ପାଖକୁ ପୁରୀ। ଅଶୁଭ କାମ ହେଲା ମହାପ୍ରସାଦ ଟିକେ ଆଣି ନନାମାନଙ୍କୁ ସମସ୍ତେ ଜ୍ଞାତିମାନଙ୍କୁ ଦେଇଦିଅ, ହଁ ବୁଢ଼ା ଲୋକ ପାଟିରେ ଟିକେ ଦେଇଦିଅ। ଆମ ଶୁଭରେ ସିଏ, ଅଶୁଭରେ ସିଏ। ତେମେ କେଉଁଠୁ ବାହାରିଲ? ହଁ, ଧାର୍ମିକ ଦଳ କହିଲ ଖାଆନି, ତମେ ତାଙ୍କ କଥା ମାନ, ସେଇ କର୍ମ କର। ତାପରେ ଯମଦୂତ ଯେତେବେଳେ ପାଟିରେ ରଡ଼ ନିଆଁ ପୁରେଇବେ, ସେତିକିବେଳେ ଜାଣିବ। କହିବେ ନାଇଁ ଆଜ୍ଞା ମୁଁ ସିଏ ବାଲା କହିଲେ କେଉଁ ବାଲା ଫାଲା ଆମେ ଜାଣିବୁନି, ଆମର ଗୋଟିଏ ବାଲା, ସେ ହେଲା ଜଗନ୍ନାଥ ବାଲା। ହେଲା ସେ ଯାହା କହିଛି ଭଗବାନ କହିଲେ ଏ ଅର୍ଜୁନ, ଅର୍ଜୁନ ବହୁତ ଧର୍ମର କଥା ଶୁଣିଥିଲା, ଜ୍ଞାନର କଥା। କହିଲା ମୂର୍ଖ, ମୁଁ ଯାହା କହୁଛି ତାକୁ ଶୁଣୁ, ତାକୁ କର, ଆଉ ବେକାର କଥା ମୋ ଆଗରେ ଗପିନି, ଏଟା କରିବା ସେଟା କରିବା ସେଟା କରିବା, ମୁଁ ଯାହା କହୁଛି ତାହାକୁ ପାଳନ କର। କହିଲା ନା ମୁଁ କହିବିନି, ମୁଁ ଶୁଣିଥିଲି ସେମିତି ପାପ ହେଇଯିବ ପୁଣ୍ୟ ହେଇଯିବ। ଯେତେବେଳେ ଭଗବାନ କହିଲେ ମୋ ବିଶ୍ୱରୂପ ଦେଖିଛୁ, ମୋତେ କ'ଣ ଭାବୁଛୁ କିରେ? ଭଗବାନ ଯେତେବେଳେ ତାଙ୍କ ରୂପକୁ ଦେଖେଇଦେଲେ, ହାତ ଗଲା କରିଷ୍ୟେ ବଚନଂ ତବ, ଆପଣ ଯାହା କହିବେ ତାହା କରିବି। କେମିତି ଭାବିଲା ନା ଯାହା ଶୁଣିଛି ମିଛ, ଯାହା ଦେଖିଛି ମିଛ, ସତ ହଉଛ ତୁମେ ଏକା ପ୍ରଭୁ, ତୁମ ବାଣୀ ସତ୍ୟ, ତୁମେ ହିଁ ସତ୍ୟ, ତୁମ ଧାମ ସତ୍ୟ, ତୁମ ନାମ ସତ୍ୟ, ତୁମ ପ୍ରସାଦ ସତ୍ୟ, ତୁମେ ହିଁ ସତ୍ୟ, ଆଉ ସବୁ ମିଛ, ସବୁ ମିଛ। ଜଣେ କହିଲା ଗଲି, ପଣ୍ଡାମାନେ ଏମିତି କହିଲେ, ପଇସା ଆଦାୟ କଲେ, ମାଙ୍କଡ଼ କାମୁଡ଼ି ଦେଲା, ଚମକ ହେଲା, ଭିଡ଼ ହେଲା, ମରିଗଲି, ପଡ଼ିଗଲି, ଗୋଡ଼ ହାତ ଛିଣ୍ଡିଗଲା। ବୋଲେ ଜଗନ୍ନାଥକୁ ଦର୍ଶନ କରିଛୁ ଟି? ନା ହଁ। ବୋଲେ ହେଇଗଲା ସବୁ। ଯଦି ଜଗନ୍ନାଥ ଉପରେ ଆଖି ପଡ଼ିଯାଇଛି, ମାଡ଼ ଗାଳି ସବୁ ଗଲା, ତୋ ଦେହରୁ ପାପ ଗଲା, ମାଙ୍କଡ଼ କାମୁଡ଼ି ଦେଲେ, ଯାହା ହେଲା ହେଲା, ଭଲ ହେଲା। ଜଗନ୍ନାଥ ଦର୍ଶନ କରିଛୁ ନା? ଏଇ ଗୋଟେ ହେଉଛି ସତ, ଯାହାକୁ ଦେଖିଦେଲେ ସବୁ ପୂର୍ଣ୍ଣ ହେଇଯାଏ, ସେ ଗୋଟିଏ ସତ, ଆଉ ସବୁ ମିଛ। ପୁରୀ ସାରା ସବୁ ମିଛ। କିଏ କିଏ ଆପଣଙ୍କୁ କହିବ ଏଠି ଗୋଡ଼ ମାରେ, ତାପରେ ଚଢ଼ିକିରି ଯା, ଏପଟରେ ଯିବୁ ସେପଟରେ ଯିବୁ, ଆପଣ ଶୁଣିବେନି। କହିଲେ ଯାହାର ଦର୍ଶନ ମାତ୍ରକେ ସକଳ ପାପରୁ କ୍ଷାନ୍ତି ମିଳେ, ସେ ହେଉଛି ଜଗନ୍ନାଥ। ସର୍ବକାରଣମ କାରଣାୟ, ଇଆଡ଼କୁ ସିଆଡ଼କୁ, ଇଆଡ଼େ ହାତ ମାରେ, ସିଆଡ଼େ ଠିଆ ହ, ଇଆଡ଼େ ଏଇ ଯାଏ, କେତେ ଲୋକଙ୍କ କେତେ କଥା ଶୁଣନି। ଯାଅ ମହାପ୍ରଭୁଙ୍କୁ ଠିଆ ହେଇ ହାତ ଟିକେ ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ, ସେଇଠି ଠିଆ ହେଇ ହାତ ଟିକେ ଟେକି ଦିଅ, ଜୀବନର ସବୁ ଦୁଃଖ ମେଣ୍ଟିଯିବ, ସବୁ ହେଇଗଲା। କେବଳ ତାକୁ ଦେଖିଲେ, ତାଠାରୁ ଆଉ ବଡ଼ ଯଜ୍ଞ ନାହିଁ। ଭଗବାନ ଗୀତାରେ କହିଛନ୍ତି ଅହಂ ସର୍ବଯଜ୍ଞାନାମ, ମୁଁ ସବୁ ଯଜ୍ଞଙ୍କର ଯଜ୍ଞ, ମୁଁ ମୋ ବିନା ଆଉ କିଛି ନାହିଁ, ଆଉ କିଛି ନାହିଁ। ବେଦ ବି କହିଦେଲା ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଭଗବାନଙ୍କ ଠାରୁ, ଭଗବାନଙ୍କ ନାମ ଠାରୁ ଆଉ ଦ୍ୱିତୀୟ ପନ୍ଥା ଜଗତରେ କିଛି ନାହିଁ। ଯଦି ଦ୍ୱିତୀୟ ପନ୍ଥା ଖୋଜିବ, ତା ଦେହରେ ପାପ ଅଛି, ପୁଣ୍ୟ ଅଛି, ଭୋଗିବ।
ତେଣୁ ଭଗବାନଙ୍କ ନାମ ହେଲା ପରମ ପବିତ୍ରକାରୀ, ଭଗବାନଙ୍କ ଦର୍ଶନ ହେଲା ପରମ ପବିତ୍ରକାରୀ, ଭଗବାନଙ୍କ କଥା ହେଲା ପରମ ପବିତ୍ରକାରୀ, ସତ୍ସଙ୍ଗ ହେଲା ପରମ ପବିତ୍ରକାରୀ। ଗଙ୍ଗା ନିକଟକୁ, ହଁ, ଗଙ୍ଗା ନିକଟକୁ ଗଲେ ଗାଧେଇଲେ ମୁକ୍ତି ହେବ। ଗଙ୍ଗା ନିକଟକୁ ନଗଲେ ପଇସା ନାହିଁ, ଗଙ୍ଗା ନିକଟକୁ ଯାଇପାରିବନି। ଗାଧେଇଲା ପରେ ମୁକ୍ତି ହେବ। ପୁଣି ମୁକ୍ତି ହେଇକି ନପାର, କାରଣ ମାଛ ବି ତା ଭିତରେ ଡେଲି ଗାଧଉଛନ୍ତି, ସେ କ'ଣ ମୁକ୍ତି ହେଇଯାଉଛନ୍ତି? କୁମ୍ଭୀର ବି ଗାଧଉଛି, କୁମ୍ଭୀର ମୁକ୍ତି ହେଇଯାଉଛି? ହଁ, ମୁକ୍ତି କି ହେଇକି ନପାର, ତା ଦେହରେ ନାହିଁ ପରମାନେଣ୍ଟ। କିନ୍ତୁ ସତ୍ସଙ୍ଗ ହେଲା ଚଳନ୍ତି ଗଙ୍ଗା, ଯେଉଁଠି ତୁମେ ବସିଗଲା ପରେ ଗଙ୍ଗାର ମହାଗଙ୍ଗା ଏଠିକି ଆସିଯାଆନ୍ତି ଭଗବାନଙ୍କ ନିକଟକୁ। ସତ୍ସଙ୍ଗ ହେଲା ଗଙ୍ଗାର ମହାଗଙ୍ଗା। ଆଉ ସତ୍ସଙ୍ଗରେ ଯେଉଁମାନେ ସ୍ନାନ କରନ୍ତି ସନ୍ଧ୍ୟାବେଳେ, ସେମାନେ ଆଉ କ'ଣ ତାଙ୍କ ମହିମା କହିବା, ସେ ପରମ ପବିତ୍ର ହେଇଯାଆନ୍ତି। ତେଣୁ ଏଠି କ'ଣ ହେଇଛି ନା, ଇନ୍ଦ୍ର ଭୟରେ କୋଉଠିକି ଗଲା? ମାନସରୋବର ନିକଟକୁ ଗଲେ। ଯାଇକିରି କ'ଣ କଲେ? ଡେଇଁ ପଡ଼ି ପଦ୍ମନାଡ଼ ଭିତରେ ପଶିଗଲେ। ବୋଲାନ୍ଦଗନ୍ଧ ଭଗବାନ କି। କଲେ ପୁଷ୍କର ନାଳେ ଦେବ ବର ଚଞ୍ଚଳ ମନ କରି ସ୍ଥିର ଗୋବିନ୍ଦ ଗୋବିନ୍ଦ। ସହସ୍ର ସମ୍ବତ୍ସର ତାଇ ବ୍ରହ୍ମ ଭାବକୁ ମନେ ଦେଇ ଗୋବିନ୍ଦ। ବ୍ରହ୍ମ ବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ ଗୋବିନ୍ଦ। ବୋଲନ୍ଦ ଏକବାର ହରି ହରି ବୋଲ। କେତେ ବର୍ଷ ରହିଲେ? କେତେ ବର୍ଷ ରହିଲେ? ସହସ୍ର ସମ୍ବତ୍ସର ତହିଁ, ସହସ୍ର ହଜାରେ ସମ୍ବତ୍ସର। ଗୋଟେ ସାଧାରଣ ପାପ ପାଇଁ କେତେ ବର୍ଷ ତାଙ୍କୁ ତପସ୍ୟା କରିବା ପାଇଁ ପଡ଼ିଲା ପଦ୍ମ ନାଡ଼ ଭିତରେ। ଆପଣ ପଚାରିବେ, ନନା, ଆଜିକାଲି ଲୋକ ସବୁ ବୈଜ୍ଞାନିକମାନେ ଯେଉଁ କହନ୍ତି, କେହି କେହି ବିଜ୍ଞାନ ଟିକେ ପଢ଼ୁଥିବା ଲୋକ କହିଲେ, ନନା, ଆଉ ସେ ଇନ୍ଦ୍ର କେମିତି ଏଡ଼ିକି ବଡ଼ ପଦ୍ମନାଡ଼ ଭିତରେ ପଶିଗଲେ ହୋ? ହଁ, ଆଉ ଜଣେ ଜଣେ ପଚାରନ୍ତି ବେଳେବେଳେ ରାମାୟଣରେ, କହିଲେ, ନନା, ଯେଉଁ ମୁଦି ନେଇ ଯାଉନଥିଲେ, ହଁ, ସିଏ ତ ହନୁମାନ କ'ଣ ହେଇକିରି ପଶିଥିଲେ? ମାଛି ରୂପ ହେଇକିରି ପଶିଥିଲେ। ମୁଦି କେଉଁଠି ରହିଲା? ମୁଦି ତ ଏତେ ବଡ଼, ମାଛି ତ ଏତିକି ବଡ଼, ସେ କେମିତି ମୁଦି ନେଲେ? ମୁଁ କହିଲି, ଯେଉଁ ଲୋକ ମାଛି ହେଇପାରିଲେ ଭଳିଆ ହେଇପାରିଲା, ମୁଦିକି କାହିଁ ସେ ବୁନ୍ଦାଇ ଧୂଳି ଭଳିଆ କରିଦେଇ ନପାରିବ? ଆରେ ଭଗବାନଙ୍କ ଶକ୍ତି ନା, ତମେ ୟା ଦେହରେ ସନ୍ଦେହ କାହିଁକି ଆଣୁଛ? ତମେ ଭାବୁଛ ବୋଧେ ସିଏ ଛୋଟ ହେଇପାରିବେ, ଇଏ ଛୋଟ ହେଇପାରିବେ। ଆରେ ଜଗତକୁ ଅଣୁ କରିଦେବେ। ଯୋଗୀମାନେ, ସାଧୁମାନେ, ମହାତ୍ମାମାନେ ଶିଖିଥାନ୍ତି ଦୁଇଟା ଯୋଗ, ଗୋଟା ହେଲା ଲଙ୍ଘିମା, ଅଣିମା, ଦ୍ରାଘିମା। ହଁ, ଯେତେବେଳେ ହନୁମାନ ଶିବାଜୀ ମହାରାଜଙ୍କର ସମୟର କଥା, ହଁ, ସମର୍ଥ ରାମଦାସ ତାଙ୍କର ଗୁରୁ ଥିଲେ। ହଁ, ତାଙ୍କର ଜଣେ ଶିଷ୍ୟ ଥିଲା, ଆସିଗଲା, ମହାରାଜ ମହାରାଜ, ତାକୁ ଜଣେ ମୁସଲମାନ କହିଲା ଦିଲ୍ଲୀରେ ସେ ଯେଉଁ ଅଛି, ଯେଉଁ ଆମେ ଯାଇଥିଲେ, କହିଲେ ସେ ଯେଉଁ ସେଇଠି ପାଖରେ ଯାଉଥିଲେ ଯେଉଁ ଲାଲକିଲ୍ଲା, କହିଲା ସେ ଯେଉଁ ଏଡ଼ିକି ବଡ଼ ସୁଡ଼ଙ୍ଗ ଅଛି, ତା ଭିତରେ ପଶି ଯାଇପାରିବୁ? ଯଦି ବାବାଜୀ ହେଇଛୁ ତା ଭିତରେ ପଶେ, ପଶିଲୁ ଦେଖିଆ। ସିଏ ଆସି କହିଲା, ର ମୁଁ କାଲି ଯାଉଛି ପଶିବି। ଏଡ଼ିକି ବଡ଼ ସୁଡ଼ଙ୍ଗ ହେଇଥିଲା, ଏଡ଼ିକି ବଡ଼ ଫୋଡ଼, ତା ଭିତରେ ବାବାଜୀ ଗଲେ, ମନ୍ତ୍ର ଜପ କରି ପଶିଗଲେ। କହିଲେ ତମେ ଆସ। ବେକକୁ ଧରି ଟାଣିଲେ ମୁସଲମାନର, ସେ ଆଉ ଯିବ? ଛିଣ୍ଡି ଯିବ ବେକ, ରହିବ ଆଉ? ସେପଟରେ ପଶି ଏପଟରେ ମାରି ଆସିଲେ। ହେଲେ ବାପରେ ବାପ, ବାବାଜୀଙ୍କର ଏତେ ପାୱାର। ହନୁମାନ ଅଣିମା, ଦ୍ରାଘିମା, ଲଙ୍ଘିମା, ଅଷ୍ଟସିଦ୍ଧି ନଉ ନିଧି କେ ଦାତା।
ଯୋଗୀମାନେ, ସାଧୁମାନେ, ଭକ୍ତମାନେ ନିଜ ଶରୀରକୁ ଅଣୁ କରିଦେବେ, ପରମାଣୁ କରିଦେବେ। ଆଉ ଇନ୍ଦ୍ର ଭଗବାନ କେମିତି କରିପାରିବେନି? ଆଉ ହନୁମାନ କେମିତି ମାଛି ରୂପରେ ଗଲେ? କହିଲା ତମ ଯେଉଁ ପାଲାବାଲା କହିଲା ଭଳିଆ ଯେ କି ସେ ମୁଦିଟା କେଉଁଠି ଥିଲା? ଆରେ ଯିଏ ମୁଦି ନେଇକିରି ସେ ଯିବ ନା ନାଇଁ, ତାକୁ ଦିଆଯାଇଛି ମୁଦି ନେଇକିରି ସୀତାଙ୍କୁ ଦବୁ। ଆଉ ସେ ମାଛି ରୂପ ହେଇଗଲା, ମୁଦିଟା କ'ଣ ଫୋପାଡ଼ି ଦେଇନା ତ ମୁଁ ପୋଷ୍ଟାଲରେ ପଠେଇଦେଲା। ଆରେ ସିଏ ବି ନେଇକିରି ଯାଇଥିଲେ ତାକୁ। ସିଏ ଯେତେବେଳେ ଏଠିକି ବଡ଼ ମାଛି ହେଇଗଲେ, ମୁଦିକି ସେଭଳିଆ ଗୋଟେ ସୁନା ବିନ୍ଦୁଟିଏ କରିଦେଇଥିବେ, ମାଛି ଯେତିକି ଉଠେଇ ପାରିବେ ସେତିକି ଉଠେଇକି ନେଇ ପଳେଇ ଯାଇଥିବେ। ତାପରେ କେମିତି ମୁଦି ହେଲା? ବୋଲେ ସିଏ କେମିତି ବଡ଼ ହେଲା? ସେ ଯେମିତି ବଡ଼ ହେଲା ମୁଦି ସେମିତି ବଡ଼ କରିଦେଇଥିବ। ଆରେ ଭଗବାନ ସବୁ କରିପାରିବେ, କିଛି ଭାବିବାର ନାହିଁ। ସେଭଳି ଭାବରେ ଇନ୍ଦ୍ର କ'ଣ କଲେ? ସେ ପଦ୍ମନାଡ଼ ଭିତରେ ପ୍ରବେଶ କରି ହଜାର ସମ୍ବତ୍ସର ପର୍ଯ୍ୟନ୍ତ ବ୍ରହ୍ମ ଭାବରେ ଲୀନ ହେଇଗଲେ। କାହିଁକି ଭାଗବତ ଆମକୁ କହିଛନ୍ତି, ପିୟ ଜୀବନ ଅନ୍ତ ଯାଏ ଯେବେ ତୁଟିବ ମାୟା ମୋହି। ଆମେ କହିଲେ କାର୍ତ୍ତିକ ମାସ ଯାଇଛୁ, ଆଉ କେଉଁ ମାସ? କାର୍ତ୍ତିକ ମାସ ଆସୁ ଦେଖିବା ଧର୍ମ କରିବା। କିନ୍ତୁ ଇନ୍ଦ୍ରକୁ ତ ସେୟା କହିଥାନ୍ତେ ନା, ପିୟ ଜୀବନ ଅନ୍ତ ଯାଏ, ବଞ୍ଚିବା ଠାରୁ ମରିବା ଯାଏ ଭାଗବତ ଶୁଣ। ଗୋଟାଏ ଦିନ ତମର ଯେମିତି ଛୁଟି ନ ହଉ, ବଞ୍ଚିବା ଠାରୁ ମରିବା ଯାଏ। କହିଲ ନା ଆମ ଘର କାମ, ଆରେ କାମ ତ ସବୁଦିନ କରି କରି ବୁଢ଼ା ବୁଢ଼ୀ ହେଲାଣି, ଚୁଟି ତ ପାଚିଲାଣି, ଆଉ କେତେ ଦିନ ଖଟୁଥିବ ଗୋବରା ଭଳି। ଟିକେ ଭଗବାନଙ୍କ ସେବା କର। ନହେଲେ ଭଗବାନ ପଚାରିବେ କ'ଣ ନା ଆଜ୍ଞା ବହୁତ ବ୍ୟସ୍ତରେ ଥିଲି ତ ସତ୍ସଙ୍ଗ ଆସିପାରୁନଥିଲି। ମାନେ କହିବେ ସେ କାମ କରିଲ, ଏ କାମ କରିବ କିଏ? ନା ଏ କାମ ଆଉ ସମସ୍ତେ ଚଳେଇ ଦେଉଛନ୍ତି ନା, ସେମାନଙ୍କର ମୁଁ ମିଳିବି, ତମେ ଯାଅ ସିଆଡ଼େ ବୁଲ। ମାନେ ଏହା କହିବେ। ବୋଲେ ପିୟ ଜୀବନ ଅନ୍ତ ଯାଏ ହଜାର ସମ୍ବତ୍ସର ପର୍ଯ୍ୟନ୍ତ କ'ଣ କଲେ ନା ବ୍ରହ୍ମ ଭାବରେ ଲୀନ ରହିଲେ, ଭଗବାନଙ୍କ ଭାବରେ ଭାବନା ରଖି ରହିଲେ। ତାପରେ ତାଙ୍କର ଯେଉଁ ଛୁଟି ସମୟ, ଇନ୍ଦ୍ର ହବ କିଏ? ହଁ, ଧର ନନା ଯେଉଁଦିନ ନ ଆସୁଛନ୍ତି, କିଏ ସେ ଚଳଉଛନ୍ତି? ମଉସା। ମଉସା ଯେଉଁଦିନ ତାଙ୍କର ପ୍ରୋଗ୍ରାମ ପଡ଼େ ନ ଆସିପାରୁଛନ୍ତି। ରାଜ୍ୟରେ ଇନ୍ଦ୍ର ଯେତେବେଳେ ନ ହେବେ, ଇନ୍ଦ୍ର ଗୋଟେ ଖୋଜା ଚାଲିଲା, କିଏ ସେ ଇନ୍ଦ୍ର ହବ? ମର୍ତ୍ତ୍ୟର ନହୁଷ ରାଜାଙ୍କୁ ବରାଦ କରାହେଲା, ଇଏ ଇନ୍ଦ୍ର ହବାର ଯୋଗ୍ୟତା ଅଛି, ପକ୍ଷୀ ପକେଇବେ। ସିଏ ଇନ୍ଦ୍ର ହଉ ହଉ ତାଙ୍କ କାରନାମା ଆମେ କାଲି ଶୁଣିବା। ସିଏ ବି ମଧ୍ୟ ସେ ଗାଦିରେ ବସିଗଲା ପରେ ସିଏ ବି ସବୁ ଭୁଲିଗଲେ। କଳା ଶାନ୍ତ ଜାଣେ ଜଗତ, କଳା ଶାନ୍ତ ଭକତିରେ ବନ୍ଦା ତୁହି, ମୋ ଭଙ୍ଗା ଘରେ ରଖିବି ନେଇ, ମୋ ଭଙ୍ଗା ଘରେ। ଛନ୍ଦା ପାଦ ଛନ୍ଦି ଦେଇ, କଳା ଶାନ୍ତ ଜାଣେ ଜଗତ, କଳା ଶାନ୍ତ ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରହିବୁ ଯାଇ, ମୋ ଭଙ୍ଗା ଘରେ। ଛନ୍ଦା ପାଦ ଛନ୍ଦି ଦେଇ, ଛନ୍ଦା ପାଦ ଛନ୍ଦି, ମନ ଝରଣାରେ ଗାଧେଇ ଦେବି, ମନ ଝରଣାରେ ସ୍ନେହ ଚନ୍ଦନ ଲଗାଇ ଦେବି, ସ୍ନେହ ଚନ୍ଦନ ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ। ଶ୍ରୀମନ୍ଦିରୁ ତୋତେ ଚୋରାଇ ନେଇ ମୋ, ଶ୍ରୀମନ୍ଦିରୁ ତୋତେ ହୃଦୟ ଲୁଚେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ, ଯିବ ଯେବେ ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ। ତୋ ଇନ୍ଦ୍ରମଣି କେ ପାରେ କିଣି, ତୋ ଇନ୍ଦ୍ରମଣି କାହାକୁ ବିକିବି ନେଇ, କାହାକୁ ବିକିବି। ତୁ ଯାହା ଦେବ ତୋହରି ମୂଲ, ତୁ ଯାହା ମହାବାହୁ ଟେକି ଦେଇ, ମହାବାହୁ ଟେକି ତୋ ହାତରୁ ଶଙ୍ଖ ଛଡ଼ାଇ ନେଇ, ତୋ ହାତରୁ ଶଙ୍ଖ ବଇଁଶୀ ଧରେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ। ବୋଲନ୍ଦେ କବାନ। ଆମେ ତପସ୍ୟା କରିବା ପାଇଁ ପଡ଼ିବ। ତପସ୍ୟା ଆମର କ'ଣ? ଏ ସନ୍ଧ୍ୟାବେଳେ ମାତ୍ର ଗୋଟେ ଘଣ୍ଟା ଭଗବାନଙ୍କୁ ଦେବା ହେଲା ବଡ଼ ତପସ୍ୟା। ଏ ତପସ୍ୟା ଯେମିତି ଆମେ ନ ଭୁଲିବା ଚେଷ୍ଟା କରିବା ସବୁଦିନ କିପରି ଆସି ଏ ତପସ୍ୟାଟାକୁ ବଞ୍ଚେଇବା ପାଇଁ। ସହସ୍ର ସମ୍ବତ୍ସର ପର୍ଯ୍ୟନ୍ତ ତପସ୍ୟା କଲେ ଆମର ତପସ୍ୟା କାହିଁ? ତପସ୍ୟା ନ ରହିଲେ ଭଗବାନ କେମିତି ମିଳିବେ? ମାଗଣାଟାକୁ ମିଳିଯିବେ? ଘରେ ହେଇ ହେବ? ଆପଣ କହିବେ ଘରେ ମୁଁ ଟିଭିରୁ ଶୁଣିଦେଲି। ଟିଭି କ'ଣ ଭଗବାନ? ଭଗବାନ କହୁଛନ୍ତି ପ୍ରତ୍ୟେକ ଭଗବାନ ସେଭଳିଆ କ'ଣ କରିବେ? କହିବେ ମୁଁ ପୁଣ୍ୟ ଅନ୍ୟ ଜଣଙ୍କ ହାତରେ ପଠେଇ ଦେଉଛି, ନେଇଯା। ମାନେ କହିବି, ଆମେ କହିବା ଭଗବାନ ଆମକୁ ଟିକେ ରକ୍ଷା କର କର। ହେଲେ ତୁ ଟିଭିରୁ ଯେତେବେଳେ ସତ୍ସଙ୍ଗ ଶୁଣୁଥିଲୁ ସେଭଳିଆ ମୁଁ ଫୋନରେ ପଠେଇ ଦେଉଛି ମୁକ୍ତି, ଯା ତୋ ପାଖକୁ ପଠେଇବି ନା। ପ୍ରତ୍ୟକ୍ଷ ଭାବରେ ଆସିବା, ପ୍ରତ୍ୟକ୍ଷ ଭାବରେ ଗୁରୁ ଗୋବିନ୍ଦ ଆଉ ସତ୍ସଙ୍ଗ। ସେପାଇଁ ଆମେ ତିନିଟା ଶୁଣିଛୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଛରେ ଜଣେ ଗୋବିନ୍ଦ, ମଝିରେ ଜଣେ ଗୋବିନ୍ଦ, ଶୁଣିଲା ବାଲା ଜଣେ ଜଣେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେତିକିବେଳେ ଭଗବାନଙ୍କ ପଦରୁ ମକରନ୍ଦ ବହିବ। ଯଦି ଆମେ କହିବା ଟିଭିରେ ଶୁଣି ଦେଇଛୁ, ମୋବାଇଲରେ ଶୁଣିଦେଲୁ, ଭଗବାନ କହିବେ ମୁଁ ବି ସେଇଭଳିଆ ମୋବାଇଲରେ ମୋ ଫଟୋ ପଠେଇ ଦେଉଛି, ଦେଖିବି। ମକରନ୍ଦ ଆଉ ଗଳିବନି। ମକରନ୍ଦ ପ୍ରତ୍ୟକ୍ଷ ଭାବରେ ସତ୍ସଙ୍ଗରୁ ହିଁ ଫଳିତ ହେଇଥାଏ। ସେପାଇଁ କୁହାଯାଇଛି ପଦୁ ଗଳୁଛି ମକ, ସେ ମକରନ୍ଦ ହେଳେ ତରିଲେ। ତପସ୍ୟା କରିବା ପାଇଁ ତାଙ୍କୁ ପଡ଼ା ହେଳେ ହେଳାରେ ହେଳାରେ କୃଷ୍ଣ ରାଧେ ରାଧେ କହି କହିକିରି ତରିଗଲେ। ତମେ ନାକ କାନ ଆଖି ଧରି ବସିଥା, ଉଇ ହୁଙ୍କା ହେଇଯିବ, ଭଗବାନ ମିଳିବେ ନାହିଁ, ମରିଯିବ। ତପସ୍ୟା କରି କରି ପୂଜା କରିଛି, ଆଜି କର୍ପୂର ଜାଳିଛି, ଦୀପ ଜାଳିଛି, କ'ଣ ହବ? ଭଗବାନ କହନ୍ତି ନା, ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଗଲେ, ହେଳାରେ ହେଳାରେ କୃଷ୍ଣ କୃଷ୍ଣ କହୁଁ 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 ପରମ ଗତି ପ୍ରାପ୍ତ ହେଇଗଲେ। ସେଠି ତାପରେ କ'ଣ କଲେ ଜଗନ୍ନାଥ ଦାସ? ସେ ବ୍ରଜ ନାରୀଙ୍କ ପୟରେ ଲେଖିଲେ କି ସେ ପଣ୍ଡିତମାନଙ୍କ ପୟରେ, ସେ ହୁଳୁହୁଳି ପକେଇବା ପୟରେ, ସେ ସାମିଆନା ବାନ୍ଧିବା ଲୋକଙ୍କ ପୟରେ ଲେଖିଲେ? ହେଲେ ନା, ସେସବୁ ଧର୍ମ ନଥିଲା, ଖାଲି ବାହାସ୍ଫୋଟ ଥିଲା। ସାମିଆନା ବନ୍ଧାବନ୍ଧି, ମୂର୍ତ୍ତି ବଡ଼ ଏଡ଼ିକିଟି କରିବା, 50 ଗ୍ରାମ କୋଉ ଘିଅ, କୋଉ ଘିଅ, ଯାହା ଦେହରେ ଲେଖା ଦୁର୍ଗା ଘିଅ ନୁହଁ ମ, ଯେଉଁ ପୂଜା ଘିଅ ଲେଖା ହେଇଛି ନ ଓନ୍ଲି ଫର୍ ବର୍ଣ୍ଣିଂ, ଖାଲି ପୋଡ଼ା ହବ, ଖାଇବନି ମରିଯିବ। ତମେ ଖାଇଲେ ମରିଯିବ, ଭଗବାନ ଖାଇଲେ ବଞ୍ଚିଯିବ। ହେଲା। ହଁ, ତେଣୁ ସେ କି ଧର୍ମ ସବୁ ଚିନ୍ତା କରନ୍ତୁ, ଏ ଧର୍ମ କ'ଣ? ସେ ପାଇଁ କହୁଛନ୍ତି ହେଳେ ତରିଲେ ବ୍ରଜନାରୀ। ଆଉ ଯେଉଁ ଜିନିଷ କଳି ଯୁଗରେ ସବୁ ଯାକ ଡୁପ୍ଲିକେଟ୍, କାଠ ଡୁପ୍ଲିକେଟ୍, କୁଶ ଡୁପ୍ଲିକେଟ୍, ନନା ଡୁପ୍ଲିକେଟ୍, ହଁ, ଯଜ୍ଞ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍। ଯେଉଁ ଜିନିଷ ବଜାରରୁ କିଣୁଛ ସେ ମହୁ ନୁହଁ, ସେ ହେଉଛି ଚିନି ପାଣି। ଶିଖାଯାଉଛି ଲୋକଙ୍କୁ କେମିତି ଡୁପ୍ଲିକେଟ୍ ମହୁ, ଡୁପ୍ଲିକେଟ୍ ଗଙ୍ଗାଜଳ, ଡୁପ୍ଲିକେଟ୍ ମଣିଷ, ଡୁପ୍ଲିକେଟ୍ ଭକ୍ତ, ଡୁପ୍ଲିକେଟ୍ ଚାନ୍ଦା। କିଏ ମଣିଷ ମାରି କାହାକୁ କାହାର ଠକି ଠାକି ସବୁ ଆଣିଥିବେ, ନେଇ 1000 ଦେଇଦେଲେ, ସେଟା ତା ଦେହରେ 100ଟା ମଣିଷଙ୍କ ରକ୍ତ ଶୋଷିକିରି ସେ ଆଣିଥିବେ, ତମକୁ ଦେଲେ। ତମେ କ'ଣ ନେଲ ତାଙ୍କଠାରୁ ସବୁ? ତାଙ୍କ ଟଙ୍କା ନେଲନି, ତାଙ୍କ ପାପରୁ କିଛି କିଛି ଦାନ ଆକାରରେ ନେଲ। ପୁଣି ସେ ଟଙ୍କା ସବୁ ଖର୍ଚ୍ଚ ହେଉନି, କିଛି ଏମିତି ଏମିତିରେ ଯାଉଛି, ତା ଦେହରେ କିଛି ମିଶି ତମ ଦିହକୁ ଯାଉଛି। ହେଲା, ହେଳେ ତରିଲେ ବ୍ରଜ ନାରୀ। କେବଳ ନିଷ୍କାମ କ'ଣ? କେବଳ ଭଗବାନଙ୍କ ନାମ ହେଲା ପବିତ୍ର। ଆ ଦେହରେ କିଛି ଡୁପ୍ଲିକେଟ୍ ଅଛି କି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଡୁପ୍ଲିକେଟ୍ ପଶିଛି କି? ଆ ଦେହରେ କିଛି ମୋବିଲ ପୋଡ଼ା ମୋବିଲ ଅଛି ନା କିଛି ଅସୁବିଧା ଅଛି ନା ମନ୍ତ୍ରରେ ଭୁଲ ଅଛି? କିଛି ନାହିଁ। ହେଲେ ହେଳେ ତରିଲେ ବ୍ରଜ ନାରୀ, ହେଳା ଭାବରେ କର ମଧ୍ୟ, ଢୋଳା ମଧ୍ୟ, ସୁରମା ଭଳିଆ ଏମିତି ଶୋଇପଡ଼, ଯାହା କର, କିନ୍ତୁ ଭଗବାନ ମିଳିବେ। କାହିଁକି ମିଳିବେ ନା, ଯେହେତୁ ଆପଣ ବସିଛନ୍ତି ମାନେ ନିଆଁ ପାଖରେ ନିଆଁର ଧାସଟା ଆପଣଙ୍କ ଦେହରେ ବାଜିବ। ଯେହେତୁ ଭଗବାନ ପାଖରେ ଆସିଛନ୍ତି, ଆପଣ ନ ଧରନ୍ତୁ, ଭଗବାନଙ୍କ କଥା ତ ଆପଣଙ୍କ କାନରେ ଟିକେ ବାଜିଛି ନା ନାହିଁ? ତେଣୁ ଆପଣ ହେଳାରେ ହେଳାରେ ତରିଯିବେ। ହେଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ ନିରନ୍ତରେ ନିରନ୍ତରେ, ଡେଲି ଡେଲି। ସେ ଭାଗବତ କଥା ହେଲା ସେ ବ୍ରଜ ନାରୀଙ୍କ ଗୀତ। ସେଇ କଥାକୁ ସବୁବେଳେ ମୋର ମନ ଥାଉ। ଆଉ ଜୀବନ ସାରା ତା ନା ବାଡ଼ିଆ ଯୋଗନିଖିଆ କରି କରି ଶେଷକୁ ଆସିବ କୃଷ୍ଣ ନାମ। ଯମକୁ ଦେଖି ଯୋଗନିଖିଆ ମୋତେ ଆଇଛି ନବ ଆଉ ହଁ ଗଲା, ସରିଲା, ପାଠ ଭଲ ସରିଗଲା। ହଁ କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର। ଆଉ ଉଦ୍ଧାରକ କେହି ନୁହେଁ, କୌଣସି ଦେବତା ଦେବୀ, କେଉଁ ସଂଘ, କେଉଁ ବାବା, କେଉଁ ମାତା, କେ ଦାଢ଼ିବାଲା, କେ ଦାଢ଼ି କଟା, କେ ଡିଆଁ ଡେଇଁ ଏମିତି ଏମିତି ହନୁ ହନୁ, ହଁ କୋଉଠି କିଏ ଡେଇଁଲେଣି, ଏଗୁଡ଼ା ଉଦ୍ଧାର କରିପାରିବେନି ତୁମକୁ। ଉଦ୍ଧାର କଲାବାଲା କିଏ? ସେ ଏକମାତ୍ର କୃଷ୍ଣ। ହଁ କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର। ବଡ଼ ପାଟେ ମୋତେ ଉଦ୍ଧାର, ମୋତେ ଉଦ୍ଧାର। ଯେ ଅଳ୍ପ ଅଳ୍ପ ଏତିକି କହୁଛି ସେ ଉଦ୍ଧାର ହବନି ପୁରା। ମୋତେ ଉଦ୍ଧାର। ହଁ, ବାସୁଦେବ ହିଁ ଉଦ୍ଧାରକ। ଚେଷ୍ଟା କରିବା ସବୁଦିନ ଆସି ଟିକେ ଭଗବାନଙ୍କ ନାମ ନେବା ଆଉ ଭଗବାନଙ୍କ କଥା ଶୁଣିବା। ବୋଲନ୍ତି ଏକବାର। ଶ୍ରୀତକମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ। ସମସ୍ତେ ଗାଆନ୍ତୁ।
ବୋଲନ୍ଦେ କବାର ହରି ହରି ବୋଲ। ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ च ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଅନେକ ବାର।